ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କଦାଚିତ୍ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୁ, ମୁଦାଭୀରି ନାରୀ ବଦନ କମଳା ସ୍ୱାଦ ମଧୁପମ, ରମା ଶମ୍ଭୁର୍ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ, ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ରାତ୍ର ଆସ୍ତେ ଆସ୍ତେ ବିଳମ୍ବିତ ହେଲେ ମଧ୍ୟ ଭଗବାନଙ୍କର ପାବନ କ୍ଷେତ୍ରରେ ଏ ମହାନ ଯାତ୍ରା, ଯେଉଁ ଯାତ୍ରା ଦୋଳ ଯାତ୍ରା, ଦ୍ୱାଦଶ ଯାତ୍ରାର ଗୋଟିଏ ପ୍ରଖ୍ୟାତ ଯାତ୍ରା ହେଉଛନ୍ତି ଭଗବାନଙ୍କର ଦୋଳ ଯାତ୍ରା। ଏବଂ ଏ ଯାତ୍ରାରେ ପ୍ରଭୁଙ୍କର ପୁଣି ଏ ମାସର ନାଁ ଅନୁସାରେ ଗୋବିନ୍ଦ, ଏ ହେଉଛି ଆହୁରି ଆନନ୍ଦର କଥା। କାରଣ ଆପଣମାନେ ଦେଖିବେ ଯେତେ ନାଁ ରହିଛି, ଗୋବିନ୍ଦଙ୍କର ନାଁ ହେଉଛି ସବୁଠାରୁ ଗୋଟିଏ ଶ୍ରେଷ୍ଠ ନାଁ। ଏତତ ବ୍ୟତୀତ ଶ୍ରୀକ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋବିନ୍ଦଙ୍କର ନାଁକୁ ଉଚ୍ଚାରଣ କରିଦେଲେ ନମାମି ଗୋବିନ୍ଦ ପଦାରବିନ୍ଦମ, ଯେଉଁ ଗୋବିନ୍ଦଙ୍କର ପଦାରବିନ୍ଦରେ ସମର୍ପିତ ହେଇଗଲେ ସକଳ କଳୁଷ ହଜିଯାଏ। ଆପଣମାନେ ଦେଖୁଛନ୍ତି ଉତ୍କଣ୍ଠାର ସହିତ ସପରିବାରକୁ ଧରି ଭଗବାନ ଶ୍ରୀ ଗୋବିନ୍ଦଙ୍କୁ ଦର୍ଶନ କରିବା ପାଇଁ ଦୋଳବେଦୀରେ ଭିଡ଼। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଜୟ ବିଗ୍ରହ ଯିଏକି ଶ୍ରୀ ଗୋବିନ୍ଦ ଏବଂ ଭୂଦେବୀ ଶ୍ରୀଦେବୀ, ଏ ତ୍ରୟମୂର୍ତ୍ତି ଆଜି ବିରାଜମାନ କରିଛନ୍ତି ଦୋଳବେଦୀରେ। କାରଣ ଗୋଟିଏ ଦିନ ବର୍ଷକରେ ଭଗବାନ ଆଜି ଏ ଦୋଳବେଦୀରେ ଯାହାକି ଗୋବିନ୍ଦଙ୍କର ଦର୍ଶନ, ମହାପ୍ରଭୁ ଦର୍ଶନ ଦେଉଛନ୍ତି ଗୋବିନ୍ଦ। ସେଥିପାଇଁ ନମାମି ଗୋବିନ୍ଦ ପଦାରବିନ୍ଦମ ସବେନ୍ଦିରାନନ୍ଦନମୁତ୍ତମାଢ୍ୟମ ଜଗତ ଜନାନାମ ହୃଦୟ ସନ୍ନିବିଷ୍ଟୋ ମହାଯମକାୟ ନମୋତ୍ତମୋତ୍ତମମ୍। ପଦ୍ମପୁରାଣର ଇଏ ପ୍ରଥମ ଶ୍ଲୋକ। ଭଗବାନ ଗୋବିନ୍ଦ, କାରଣ ଆପଣମାନେ ଦେଖିବେ ବିଶେଷ ଭାବରେ ଆମେ ଦେଖୁ ଉତ୍ତର ଭାରତର ଯେତେବେଳେ ଯାତ୍ରୀମାନେ ଆସନ୍ତି, ସେ ଗୋବିନ୍ଦା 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 ଏଭଳି ଭାବରେ ମଧ୍ୟ ଗୋଟିଏ ତାଙ୍କର ହେଉଛନ୍ତି ଶବ୍ଦ ବିଚ୍ଛୁରିତ ହୁଏ। କାରଣ ଗୋବିନ୍ଦଙ୍କର ନାଁକୁ ସଦାସର୍ବଦା ସେମାନେ ରଟନ କରୁଥିବାର ମଧ୍ୟ ଗୋଟେ ଦୃଶ୍ୟ ସଦାସର୍ବଦା ଆସେ। ସେଭଳି ଭାବରେ ଆଜି ଗୋବିନ୍ଦମୟ ପରିବେଶ, କାରଣ ଚାରିଆଡ଼େ ପ୍ରଭୁ ଅବିର ଖେଳ, କାରଣ ବିଭିନ୍ନ ପ୍ରକାରର ଅବିର, ହଳଦିଆ ବର୍ଣ୍ଣର ଅବିର, ଲାଲ ବର୍ଣ୍ଣର ଅବିର, ସେ ପାଖରେ ମଧ୍ୟ ହେଉଛନ୍ତି ଅନ୍ୟ ରଙ୍ଗ କହିଲେ ନୀଳ ରଙ୍ଗର ଅବିର। ଯିଏ ଯେଉଁ ପ୍ରକାର ଅବିର ଧରିଛନ୍ତି ସେ ସେଇ ଅବିରରେ ମହାପ୍ରଭୁଙ୍କର ମଧ୍ୟ ଖେଳ ଚାଲିଛି। କାରଣ ପ୍ରଭୁଙ୍କୁ ଅବିର ଦେବେ ଏବଂ ପ୍ରଭୁଙ୍କର ପ୍ରସାଦ ସ୍ୱରୂପରେ ଅବିରକୁ ଭକ୍ତମାନେ ପାଇବେ। ଏହି ପ୍ରକାରର ଗୋଟେ ମାହୋଲ ଶ୍ରୀକ୍ଷେତ୍ରର ମହାପ୍ରଭୁଙ୍କର ସେଇ ପବିତ୍ର ଦୋଳବେଦୀରେ ଚାଲିଛି। ଉର୍ଦ୍ଧ୍ୱ ଦେଶରେ ଚନ୍ଦ୍ରାତପ। ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ନୀତିକାନ୍ତି ହୁଏ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସ୍ଥାନରେ ଚନ୍ଦ୍ରାତପ ଥାଏ।
ଏଠାରେ ମଧ୍ୟ ସେଇ ଚନ୍ଦ୍ରାତପ ଶୋଭା ପାଉଛନ୍ତି। ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ଚନ୍ଦ୍ରାତପ ତଳେ ଶ୍ରୀଦେବୀ ଭୂଦେବୀ, ଯାହାଙ୍କୁ ବିଶ୍ୱଧାତ୍ରୀ ମନ୍ତ୍ରରେ ଯିଏ ପ୍ରପୂଜିତା ମା, ସେ ହେଉଛନ୍ତି ବିଶେଷ ଭାବରେ ଭୂଦେବୀ ତାଙ୍କୁ କୁହାଯାଏ। ସେ ମଧ୍ୟ ଏ ଯାତ୍ରାରେ ସାମିଲ ହେଇଛନ୍ତି। କାରଣ ଅନେକ ଭାବନ୍ତି ଯେ ହେଉଛନ୍ତି ଲକ୍ଷ୍ମୀ ସରସ୍ୱତୀ। ନାହିଁ, ସେ ଲକ୍ଷ୍ମୀ ସରସ୍ୱତୀ ନୁହନ୍ତି, ସେ ହେଉଛନ୍ତି ଭୂଦେବୀ ଶ୍ରୀଦେବୀ। ଏପରିକି ଶ୍ରୀମନ୍ଦିରର ରେକର୍ଡ ଅଫ୍ ରାଇଟ୍ସରେ ମଧ୍ୟ ଅନେକ ସ୍ଥାନରେ ଲକ୍ଷ୍ମୀ ସରସ୍ୱତୀ ଲେଖା ହେଇଛି। ତେବେ ସେ ବୋଧେ ସେତେବେଳେ କୌଣସି ଭୁଲବଶତଃ ତାହା ଲେଖା ହେଇଛି। କିନ୍ତୁ ଭଗବାନଙ୍କର ସେଇ ଭୂଦେବୀ ଶ୍ରୀଦେବୀଙ୍କୁ ନେଇ ଅନେକ ଯାତ୍ରା ମଧ୍ୟ ଅଛି। ଦୋଳ ବେଦୀରେ ଦୋଳ ଗୋବିନ୍ଦ। ଆମେ ପ୍ରତ୍ୟେକ ଅଧିବେଶନରେ ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ମଧ୍ୟ ଆବୃତ୍ତି କରିଥାଏ। ଆଜି ମଧ୍ୟ ସେଇ ଗୀତାର ଗୋଟିଏ ଶ୍ଲୋକ, ଯାହାକି ଅଷ୍ଟମ ଅଧ୍ୟାୟ, ଏ ଅଷ୍ଟମ ଅଧ୍ୟାୟର ଯାହାକୁ ଆମର ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟମ ଅଧ୍ୟାୟକୁ ଅକ୍ଷର ବ୍ରହ୍ମ ଯୋଗ କୁହାଯାଏ ଏବଂ ଅଷ୍ଟମ ଅଧ୍ୟାୟର ନବମ ଶ୍ଲୋକ। କାରଣ ଏ ଶ୍ଲୋକଟି ଆମେ ଶ୍ରୀମଦ୍ ଭଗବତ ଗୀତାର କଥା, ଗୀତା ଗୋଟେ ଏଭଳି ବାଣୀ ପ୍ରତ୍ୟେକ ସମୟରେ ଆବଶ୍ୟକତା ରହିଛି। ପ୍ରତ୍ୟେକ ମାନବର ମଧ୍ୟ ତାହା ଉପାଦେୟ ନିଶ୍ଚିତ ଭାବରେ, ଏଥିରେ ସନ୍ଦେହ ନାହିଁ। ସେଥିପାଇଁ ଶ୍ରୀମଦ୍ ଭଗବତ ଗୀତାର ଏ ଯେଉଁ ଶ୍ଲୋକଟି ହେଉଛନ୍ତି ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟରେ ଯାହାକୁ ଅକ୍ଷର ବ୍ରହ୍ମ ଯୋଗ କୁହାଯାଏ ଏବଂ ନବମ ଶ୍ଲୋକ। ଭଗବାନ ଅର୍ଜୁନକୁ ଅନେକ କଥା କହିଛନ୍ତି, କାରଣ ଅନେକ ସ୍ଥାନରେ ଆଜି ମଧ୍ୟ ଏ ଦୋଳବେଦୀରେ ସବୁ ବିଭିନ୍ନ ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ରାଧାକୃଷ୍ଣଙ୍କର ମଧ୍ୟ ଦୋଳବେଦୀରେ ଗୋଟିଏ ଯାତ୍ରା ରହିଛି। ଶ୍ରୀକ୍ଷେତ୍ରରେ ଯଦି ଦୋଳଗୋବିନ୍ଦଙ୍କୁ ଆମେ ଦେଖୁଛେ, କିନ୍ତୁ ଅନ୍ୟ ସ୍ଥାନରେ ରାଧାକୃଷ୍ଣଙ୍କର ମଧ୍ୟ ଏଇ ଉତ୍ସବ ଅଛି। ଆମେ ସେଇ ପରିପ୍ରେକ୍ଷୀରେ ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀ ଗୋଟିଏ ଶ୍ଲୋକ ଆବୃତ୍ତି କରିବା। କହିଲେ, କବିಂ ପୁରାଣ ମନୁଶାସିତାର ମଣୋରଣୀୟାଂ ସମନୁସ୍ମରେଜ୍ଜಂ ସର୍ବସ୍ୟ ଧାତାରମ ଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣಂ ତମସ ପରସ୍ତାତ୍। ବଡ଼ ସୁନ୍ଦର କଥା ଇଏ। ଭଗବାନ କହୁଛନ୍ତି ଅର୍ଜୁନକୁ, ଅର୍ଜୁନ, ଯେଉଁ ପୁରୁଷ ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୁଖମାତି ସୁଖମ, ସମସ୍ତଙ୍କର ଧାରଣ ପୋଷଣକାରୀ, ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ, ନିତ୍ୟ ଚେତନ, ପ୍ରକାଶ ରୂପ ଓ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ, ସେଇ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। କାରଣ ଭଗବାନ ନିଜ କଥା ନିଜେ ଅର୍ଜୁନକୁ ଏ ଶ୍ଲୋକରେ କହିଛନ୍ତି। ସେଥିପାଇଁ ଯାହାକି ଶ୍ରୀମଦ୍ ଭଗବତ ଗୀତା ଏ ହେଉଛି ଅକ୍ଷର ବ୍ରହ୍ମ ଯୋଗର କଥା। କାରଣ ପ୍ରତ୍ୟେକ କଥାରେ ପ୍ରତ୍ୟେକ ସ୍ଥାନରେ ବ୍ରହ୍ମଙ୍କୁ ପ୍ରତିପାଦିତ କରିବା। ସେଥିପାଇଁ ଆମର ମଧ୍ୟ ବେଦରେ କୁହାଯାଇଛି ଯେ ସର୍ବଖଲିଲ ଇଦମ ବ୍ରହ୍ମ। ବ୍ରହ୍ମ ପ୍ରତ୍ୟେକ ସ୍ଥାନରେ ଅଛନ୍ତି, କେବଳ ଯାହାକି ଆମେ ତାଙ୍କୁ ଜାଣିବା ଦରକାର। ସେଥିପାଇଁ ସେଇ ଅକ୍ଷର ବ୍ରହ୍ମ ଯୋଗ, ଯାହାକୁ ତାରକ ବ୍ରହ୍ମ ଯୋଗ ମଧ୍ୟ ଅନ୍ୟ ଅର୍ଥରେ ଆମେ କହିପାରିବା, ଅଷ୍ଟମ ଅଧ୍ୟାୟ, ଅଷ୍ଟମ ଅଧ୍ୟାୟର ହେଉଛନ୍ତି ନବମ ଶ୍ଲୋକ। କାରଣ ଭଗବାନ କହୁଛନ୍ତି ଯେ ବ୍ରହ୍ମ ନିରାକାର, ତାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ବ୍ରହ୍ମର କିଛି ବିକାର ନାହିଁ। ତେଣୁ କୁହାଯାଇଛି କବିಂ ପୁରାଣ ମନୁଶାସିତାର ମଣୋରଣୀୟାಂ ସମନୁସ୍ମରେଜ୍ଜಂ ସର୍ବସ୍ୟ ଧାତାରମ ଚିନ୍ତ୍ୟ ରୂପ ମାଦିତ୍ୟ ବର୍ଣ୍ଣಂ ତମସଃ ପରସ୍ତାତ୍।
ବ୍ରହ୍ମ ହେଉଛି ନିରାକାର, ତାର ଜନ୍ମ ନାହିଁ କି ମରଣ ମଧ୍ୟ ନାହିଁ। ସେ ସର୍ବବ୍ୟାପୀ, ଆକାଶ ଠାରୁ ମଧ୍ୟ ପୁରାତନ, ପରମାଣୁ ଠାରୁ ମଧ୍ୟ ସୂକ୍ଷ୍ମ। ତାର ସାନ୍ନିଧ୍ୟ ଯୋଗୁଁ ହିଁ ବିଶ୍ୱର ସମସ୍ତ କାର୍ଯ୍ୟ। ସେ ସର୍ବ ସୃଷ୍ଟିର ଉତ୍ସ, ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର ଜୀବନ। ସେ ଏପରି ଅଚିନ୍ତ୍ୟ ଯେ ଶାସ୍ତ୍ର ତାକୁ କଳନା କରିବାକୁ ଭୟ କରେ, କାରଣ ବ୍ରହ୍ମକୁ ଶାସ୍ତ୍ର କଳନା କରିବା ପାଇଁ ମଧ୍ୟ ଭୟ କରେ। ଯେଭଳି ଭାବରେ ପତଙ୍ଗ କେବେ ହେଲେ ଅଗ୍ନିକୁ ଖାଇପାରେ ନାହିଁ। ପତଙ୍ଗ କେଉଁଠି ଅଗ୍ନିକୁ ଖାଇଲାଣି? ଅଗ୍ନିରେ ପତଙ୍ଗ ପଡ଼ିଲେ ଭସ୍ମ ହେଇଯିବ। ସେଇଭଳି ଭାବରେ ଆଲୋକ ଭିତରେ ଅନ୍ଧକାର ପ୍ରବେଶ କରିପାରେ ନାହିଁ। ସେଭଳି ଅଜ୍ଞାନାତ୍ମକ ବାହ୍ୟ ଦୃଷ୍ଟି ଦ୍ୱାରା ଶରୀରର ଅବାସ୍ତବକୁ ଲକ୍ଷ୍ୟ କରାଯାଇପାରେ ନା। ତେଣୁ ସୂର୍ଯ୍ୟ କିରଣ ଭଳି ଅଖଣ୍ଡ ଉଜ୍ଜ୍ୱଳ କିରଣ ରୂପକ ଜ୍ଞାନ ଦ୍ୱାରା ହିଁ ଅଖଣ୍ଡ ବ୍ରହ୍ମ ଦର୍ଶନ ସମ୍ଭବ। ତେଣୁ ଜ୍ଞାନୀ ବା ଯୋଗୀ ବ୍ରହ୍ମ ହିଁ ସମ୍ପୂର୍ଣ୍ଣ ବୋଲି ଉପଲବ୍ଧି କରି ମରଣ କାଳରେ ସବୁ ଦିଗରୁ ଏକାଗ୍ର ଚିତ୍ତ ହେବା ପାଇଁ ଉଦ୍ୟମ କରିଥାଏ। ତେବେ ଯାହା ହଉ, ଏ ଶ୍ଲୋକଟି ଯେଉଁ ଅକ୍ଷର ବ୍ରହ୍ମ ଯୋଗର ଶ୍ଲୋକ, ଯାହାକୁ ଆମେ ଅଷ୍ଟମ ଅଧ୍ୟାୟ ନବମ ଶ୍ଲୋକ, ଆଉ ଥରେ ଏ ଶ୍ଲୋକଟି ଆବୃତ୍ତି କରିବା ଏବଂ ଗୀତାର ବାଣୀକୁ ଆମେ ବିଶ୍ରାମ ଦେବା। ତେବେ କବିಂ ସମ୍ରାଜ କବିಂ ପୁରାଣಂ ମନୁଷା ସୀତାର ମନୋରଣୀୟାಂ ସମନୁସ୍ମରେଦ ଜହಂ ସର୍ବସ୍ୟ ଧାତାରମଚିନ୍ତ୍ୟ ରୂପಂ ମାଦିତ୍ୟବର୍ଣ୍ଣಂ ତମସ ପରସ୍ତାତ୍। କୁହାଯାଇଛି, ଯେଉଁ ପୁରୁଷ ହେ ପାର୍ଥ ପରମେଶ୍ୱରଙ୍କ ଧ୍ୟାନର ଅଭ୍ୟାସ ସ୍ୱରୂପ ଯୋଗରେ ଯୁକ୍ତ ହୋଇ ଅନ୍ୟ ଆଡ଼େ ଯାଉ ଯାଉଥିବା, କାରଣ ଯାଉନଥିବା ଚିତ୍ତ ଦ୍ୱାରା ନିରନ୍ତର ଚିନ୍ତନ କରୁଥିବା ମନୁଷ୍ୟ ପରମ ପ୍ରକାଶ ରୂପ ଦିବ୍ୟ ପୁରୁଷଙ୍କୁ ଅର୍ଥାତ୍ ପରମେଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି। ଭଗବାନ ଏ ଶ୍ଲୋକରେ କହିଲେ, ଯେଉଁ ପୁରୁଷଟି ସର୍ବଜ୍ଞ, ଅନାଦି, ସର୍ବନିୟନ୍ତା, ସୂକ୍ଷ୍ମାତି ସୂକ୍ଷ୍ମ ଏବଂ ସମସ୍ତଙ୍କର ଧାରଣ ପୋଷଣକାରୀ ଅଚିନ୍ତ୍ୟ ସ୍ୱରୂପ, ସୂର୍ଯ୍ୟ ସଦୃଶ ନିତ୍ୟ ଚେତନ ପ୍ରକାଶ ରୂପ, ସେ ଅବିଦ୍ୟାରୁ ସମ୍ପୂର୍ଣ୍ଣ ଅତୀତ ଶୁଦ୍ଧ ସଚ୍ଚିଦାନନ୍ଦ ଘନ ସେଇ ପରମେଶ୍ୱରଙ୍କୁ ସ୍ମରଣ କରନ୍ତି। ତେଣୁ ଅର୍ଥାତ୍ ଏଇ ପ୍ରକାରର ଯିଏ ହେଉଛନ୍ତି ପୁରୁଷ, ସେ ହେଉଛନ୍ତି ପରମେଶ୍ୱର, ପ୍ରକାରାନ୍ତରେ କୁହାଯାଇଛି। ତେବେ ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ବାଣୀକୁ ଏଠି ରଖିବା। ଆଜି ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ନୀଳାଚଳ ଧାମରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର ପବିତ୍ର ଯେଉଁ ହେଉଛନ୍ତି ଯାତ୍ରା। କାରଣ ଏ ଯାତ୍ରା ଗୁଡ଼ିକ କୁହାଯାଇଛି ଏଥିପାଇଁ, ମଦଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭଗବାନ ହେଉଛନ୍ତି ଭକ୍ତମାନଙ୍କର ଆନନ୍ଦ ପାଇଁ। ଏ ଯାତ୍ରା କୋଉଥିପାଇଁ ଯଦି କିଏ ପଚାରେ, ତାର ଉତ୍ତର ହେଉଛି କ'ଣ ନା, ଏ ଯାତ୍ରା ହେଉଛି ଏଥିପାଇଁ ଯେ ମଦଭଗତ ବିନୋଦାର୍ଥେ, ମୋର ଭକ୍ତମାନଙ୍କର ଆନନ୍ଦ ପାଇଁ, ମୋ ଭକ୍ତମାନଙ୍କର ଉଦ୍ଧାର ପାଇଁ, ମୋର ଭକ୍ତମାନଙ୍କର ସାନ୍ନିଧ୍ୟ ପାଇଁ ମୁଁ ହେଉଛନ୍ତି ଯାତ୍ରା କରେ। ତେଣୁ ଭଗବାନ ଏଇଥିପାଇଁ ଇଏ ଯାତ୍ରା କରୁଛନ୍ତି ଯେ ତାଙ୍କର ଭକ୍ତମାନଙ୍କର ଉଦ୍ଧାର ଉଦ୍ଦେଶ୍ୟରେ। ତେଣୁ ଅନେକ ଯାତ୍ରା ରହିଛି, ସେଥିପାଇଁ ଆପଣମାନେ ଦେଖିବେ ତା ନାଁ ହେଉଛି ଯାତ୍ରା। ଏଥିପାଇଁ ଉର୍ଦ୍ଧ୍ୱ ଦେଶରେ ଆମ୍ବ ତୋରଣ ମଧ୍ୟ ଲାଗିଛି, ବିଭିନ୍ନ ପ୍ରକାରର ଚାନ୍ଦୁଆ ରହିଛି, ଗୋଟିଏ ଫୁଲ ଛତ୍ରୀ ମଧ୍ୟ ପ୍ରଭୁଙ୍କର ସେଠି ଅଛି। ପ୍ରତ୍ୟେକ ବର୍ଷ ଏ ଛତ୍ରୀଟି ହେଇଥାଏ, କାରଣ ମହାପ୍ରଭୁଙ୍କର ଦୋଳବେଦୀକୁ ଲାଗି ଯେଉଁ ଦୋଳି ଅଛି ସେଠି ଗୋଟିଏ ଫୁଲର ଛତ୍ରୀଟିଏ ଥାଏ। ଆଜି ମଧ୍ୟ ଯାହାକି ମୁଦିରସ୍ତ ସେବକ ଯିଏକି ଭଗବାନଙ୍କର ମୁଦିରସ୍ତ ସେବକଙ୍କ ଦ୍ୱାରା ମଧ୍ୟ ସେଠି ବନ୍ଦାପନା, ରାଜନୀତି ଏସବୁ କରାଯିବ। କାରଣ ଯେହେତୁ ଗଜପତି ମହାରାଜଙ୍କର ପ୍ରତିନିଧି, କାରଣ ଆମର ବିଧି ଅଛି ଗଜପତି ମଧ୍ୟ ଯାହାକି ଦୋଳବେଦୀରେ ମଧ୍ୟ ଛେରା ପହଁରା କରିବା କଥା, କିନ୍ତୁ ଦୋଳବେଦୀକୁ ଯଦି ଗଜପତି ନ ଯାଆନ୍ତି ତେବେ ତାଙ୍କର ପ୍ରତିନିଧି ମୁଦିରସ୍ତ ନୀତି ବଢ଼େଇଥାନ୍ତି। ତେଣୁ ସେଇଭଳି ଭାବରେ ଆଜି ମୁଦିରସ୍ତ ମଧ୍ୟ ନୀତି ବଢ଼େଇବେ ଯାହା ଜଣାପଡ଼ୁଛି। କାରଣ ଆମେ ପୂର୍ବ ବର୍ଷମାନଙ୍କରେ ମଧ୍ୟ ଦେଖିଛୁ ଯେ ବିଶେଷତଃ ମୁଦିରସ୍ତ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ବଢ଼େଇଥାନ୍ତି। ତେଣୁ ଏ ବର୍ଷ ମଧ୍ୟ ଠିକ୍ ସେଇଆ ହେବ ଯାହା ଆମେ ପୂର୍ବାନୁମାନ ମଧ୍ୟ କରୁଛେ। ଯେହେତୁ ଗଜପତିଙ୍କର ବିଶେଷ ହେଉଛନ୍ତି ତା ବିଶେଷ ସମୟରେ ଦୋଳବେଦୀକୁ ଆସି ନଥାନ୍ତି, କିନ୍ତୁ ଗଜପତି ମହାରାଜଙ୍କର ଯେଭଳି ଭାବରେ ରହିଛି ସେବା ରଥଯାତ୍ରାରେ ଯେଭଳି ସେବା ରହିଛି, ଦୋଳ ହେଉଛନ୍ତି ଦୋଳଯାତ୍ରାରେ ବି ଅଛି। ଏତଦ ବ୍ୟତୀତ ସ୍ନାନ ପୂର୍ଣ୍ଣିମାରେ ଏବଂ ଚାପ ଉପରେ ଏସବୁ ସ୍ଥାନରେ ମଧ୍ୟ ଗଜପତିଙ୍କର ସେବା ଥାଏ, ଯାହାକି ଛେରା ପହଁରା ସେବା। ଏ ସେବା ଯେଉଁ ଥାଏ ତାର ଯେଉଁ ସ୍ଥାନକୁ ଗଜପତି ମହାରାଜ ନ ଯାଇଥାନ୍ତି ସେଠି ତାଙ୍କର ପ୍ରତିନିଧି ସ୍ୱରୂପରେ ଯିଏକି ହେଉଛନ୍ତି ମୁଦିରସ୍ତ ମଧ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଭଗବାନଙ୍କର ସେଇ ପାବନ କ୍ଷେତ୍ରରେ ଆଜି ଦୋଳବେଦୀରେ ମଧ୍ୟ ଏଠି ତିନି ଧୂପ ପ୍ରଭୁଙ୍କର ଅନୁଷ୍ଠିତ ହୋଇଥାଏ। କାରଣ ସକାଳ ଧୂପ କିଛି ସମୟ ପୂର୍ବରୁ ମଧ୍ୟ ପ୍ରାୟତଃ 6:30 ସୁଦ୍ଧା ଯାହା ମୋ ପାଖରେ ଖବର ଅଛି ମୁଁ ମଧ୍ୟ ଜାଣିଛି, ତେବେ 6:30 ସୁଦ୍ଧା ମଧ୍ୟ ପ୍ରଭୁଙ୍କର ମଧ୍ୟାହ୍ନ ଧୂପ ହୋଇଛି ଏବଂ 8ଟା 8:30 ଭିତରେ ମଧ୍ୟ ପ୍ରଭୁଙ୍କର ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଛି। ତେଣୁ ସନ୍ଧ୍ୟା ଧୂପ ମହାପ୍ରଭୁଙ୍କର ମଧ୍ୟ ବଢ଼ି ସାରିଛି ଦୋଳ ଗୋବିନ୍ଦଙ୍କର ଦୋଳବେଦୀରେ। ତ ଯେଭଳି ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଭିତରେ ତିନି ଧୂପ ହୋଇଥାଏ, ସେଭଳି ଭାବରେ ଆଜି ଦୋଳ ଗୋବିନ୍ଦଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ଧୂପ କରାଯାଇଛି, ତିନି ଧୂପ ଯାହାକି ଦୋଳବେଦୀରେ। ତେଣୁ ବିଶେଷ ଭାବରେ ଭଗବାନଙ୍କର ଏଇ ଯେଉଁ ପବିତ୍ର ଯାତ୍ରା, ରଙ୍ଗର ଗୋଟିଏ ଯାତ୍ରା ଇଏ ମଧ୍ୟ, କାରଣ ସମସ୍ତେ ସମସ୍ତଙ୍କୁ ରଙ୍ଗ କରୁଛନ୍ତି। ରାତି ପାଇଲେ ହୋଲି, କାରଣ ହୋଲି ତ ଜାଣିକିରି ସେ ରଙ୍ଗର ପର୍ବ। ତେବେ ହେଉଛନ୍ତି 5 ଦିନ ହେଲା ରଙ୍ଗ ପ୍ରଭୁ ହେଲେଣି, ଆଜି ତ ହେଉଛି ସର୍ବାଧିକ। କେବଳ ସାର୍ବଜନୀନ ଭାବରେ ଗୋଟେ ହୋଲି ଉତ୍ସବ ଆସନ୍ତାକାଲିକୁ ରହୁଛି। ତେଣୁ ପୃଥିବୀରେ ଅନ୍ୟାୟ, ଅସତ୍ୟ, ଅମାନବିକତା, ଛଳନାର ଧ୍ୱଂସ ପାଇଁ ଇଏ ପର୍ବର ହେଉଛନ୍ତି ସୃଷ୍ଟି। କାରଣ ସମସ୍ତେ ଏଇଠି ଏକାକାର ସମସ୍ତେ, କାରଣ ବିଭିନ୍ନ ରଙ୍ଗକୁ ଭଗବାନ ହେଉଛନ୍ତି ଅଙ୍ଗୀକାର କରିଛନ୍ତି। ଏହାର ହେଉଛନ୍ତି ତତ୍ତ୍ୱଟି ହେଉଛି ଏଇଆ। କାରଣ ବିଭିନ୍ନ ରଙ୍ଗ, ବିଭିନ୍ନ ରଙ୍ଗ କହିଲେ ଆପଣ ଦେଖିବେ ନେଳି ଅଛି, ନାଲି ଅଛି, ହଳଦିଆ ଅଛି, ଗୋଲାପୀ ଅଛି, ଅନେକ ମଧ୍ୟ ବ୍ଲୁ ରଙ୍ଗ ଦେଖାଯାଉଛି। ଏସବୁ ପ୍ରକାର ଯେତେ ରଙ୍ଗ ସବୁ ଅଛି, ପ୍ରଭୁ କ'ଣ କରନ୍ତି ନା ତାକୁ ଅଙ୍ଗୀକାର କରନ୍ତି। ଏ ରଙ୍ଗ ସବୁ କ'ଣ ନା ତତ୍ତ୍ୱ ଦୃଷ୍ଟିରୁ ଯଦି ଦର୍ଶକ ବନ୍ଧୁ ଆମେ ଜାଣିବା, ତେବେ ହେଉଛନ୍ତି ଅନେକ ପ୍ରକାରର ମନୁଷ୍ୟଙ୍କୁ ଦେଖିବାକୁ ମିଳେ ଧରାପୃଷ୍ଠରେ। ବିଭିନ୍ନ ପ୍ରକାର ପ୍ରକୃତି ସବୁ ଅଛି। କାହାର ରାଗ ଅଧିକା, କାହାର ହେଉଛନ୍ତି କିଏ ଶାନ୍ତଶିଷ୍ଟ ଲୋକ, କିଏ ବୈଷ୍ଣବ ଚେତନା ଲୋକ, କିଏ ବ୍ୟବସାୟିକ ଚିନ୍ତାଧାରାର ଲୋକ, କିଏ ହେଉଛନ୍ତି ଯାହାକି ବୈଜ୍ଞାନିକ ଚିନ୍ତାଧାରାର ଲୋକ, ଆଉ କେହି ମଧ୍ୟ ହେଉଛନ୍ତି ବ୍ୟବସାୟ ତ ରହିଛି। ଏତତ ବ୍ୟତୀତ ମାନେ କୃଷି ଚିନ୍ତାଧାରାର ଲୋକ। ଏମିତି ଭାବରେ ଦେଖିବାକୁ ଗଲେ ବିଭିନ୍ନ ପ୍ରକାରର ବ୍ୟକ୍ତିମାନଙ୍କୁ ଆମେ ସଂସାରରେ ଦେଖିଥାଏ। ତେବେ ଏ ଯେଉଁ ବିଭିନ୍ନ ପ୍ରକାର ବ୍ୟକ୍ତିଙ୍କୁ ଆମେ ସଂସାରରେ ଦେଖେ, ଏ ବିଭିନ୍ନ ପ୍ରକାର ହେଉଛନ୍ତି ରଙ୍ଗ। ତେଣୁ ଇଏ ମଧ୍ୟ ଗୋଟିଏ ଗୋଟିଏ ରଙ୍ଗର ବ୍ୟକ୍ତି। ଇଏ ସବୁ ରଙ୍ଗକୁ ମହାପ୍ରଭୁ ଗୋବିନ୍ଦ ଅଙ୍ଗୀକାର କରୁଛନ୍ତି। ଅର୍ଥାତ ସମ୍ମୋହନ ସର୍ବଭୂତେଷୁ, ମୁଁ ସମସ୍ତଙ୍କ ଭୂତ ଯାହାକି ଶରୀର ଭିତରେ ଅଛି, ତେଣୁ ମୋର ସମସ୍ତେ ସମାନ, ଏଇ କଥାଟି ପ୍ରତିପାଦିତ ହେଉଛି। ତେଣୁ ବିଶେଷ ଭାବରେ ଦୋଳ ପୂର୍ଣ୍ଣମୀ ସାଧାରଣ ଠାକୁରଙ୍କୁ ମନ୍ଦିରରେ ଦକ୍ଷିଣ ପୂର୍ବ ଦିଗରେ ନିର୍ମିତ ହୋଇଥିବା ଏକ ମଣ୍ଡପ ଉପରେ ନିଆଯାଇଥାଏ। କିନ୍ତୁ ଅନେକ ସ୍ଥାନରେ, କାରଣ ଆପଣ ଦେଖିବେ ଏଠାରେ ଦୋଳବେଦୀଟି ହେଉଛନ୍ତି ପ୍ରଭୁଙ୍କର ଐଶାନ୍ୟ କୋଣରେ ଶ୍ରୀମନ୍ଦିରର, କିନ୍ତୁ ଆହୁରି ସବୁ ଅନେକ ସ୍ଥାନରେ ଅଗ୍ନି କୋଣରେ ମଧ୍ୟ ଦୋଳବେଦୀ ସବୁ ରହିଛି ବିବିଧ ସ୍ଥାନରେ। ତେଣୁ ପ୍ରଭୁ ମଧ୍ୟ ଦୋଳି ଖେଳନ୍ତି। ତେଣୁ ବୃନ୍ଦାବନରେ ମଧ୍ୟ ନନ୍ଦସୁତ ଶ୍ରୀକୃଷ୍ଣ ଆଜି ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯେଉଁ ଦୋଳମଣ୍ଡପ ବିଶ୍ୱକର୍ମା ନିର୍ମାଣ କରିଥିଲେ, ତାର ପରିସରରେ ଥିଲା 100 ହାତ ଖୁବ୍ ଉଚ୍ଚ ମଧ୍ୟ ଥିଲା। କାରଣ ଏ ଦୋଳ ପର୍ବଟି ଏଇଥିରୁ ଅନୁମାନ ହେଉଛି, ଯଦିଚ ଆମେ ହେଉଛନ୍ତି 800 ବର୍ଷ ତଳୁ ଏ ଦୋଳ ପର୍ବ ସୃଷ୍ଟି ବୋଲି ଆମକୁ ତଥ୍ୟ ମିଳେ, ତଥାପି ଯୁଗ ଅନୁସାରେ ଦେଖିବାକୁ ଗଲେ ଏ ରଙ୍ଗର ପର୍ବ, ଏ ଦୋଳ ପର୍ବ ଇଏ ମଧ୍ୟ ହେଉଛନ୍ତି ଦ୍ୱାପର ଯୁଗରେ ଥିଲା। କାରଣ ରାଧାକୃଷ୍ଣଙ୍କର ଯେହେତୁ ଏ ପର୍ବ ସହିତ ସଂଶ୍ଳିଷ୍ଟ ଅଛି ଅନେକ ସ୍ଥାନରେ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ରରେ ଆମେ ଯେଉଁ ହେଉଛନ୍ତି ଦୋଳ ପର୍ବଟି ଦେଖୁଛେ, ଏ ଦୋଳ ପର୍ବ ମଧ୍ୟ ହେଉଛନ୍ତି ରାଧାକୃଷ୍ଣଙ୍କର ଗୋଟେ ମହୋତ୍ସବ ଅନେକ ସ୍ଥାନରେ ହେଉଛି। କାରଣ ସାରା ଓଡ଼ିଶାରେ ବହୁଳ ସ୍ଥାନରେ ଦୋଳ ପର୍ବରେ, ଦୋଳଯାତ୍ରାରେ ରାଧାକୃଷ୍ଣ ବିମାନରେ ମଧ୍ୟ ବସି ପନ୍ତି ଭୋଗ ଖାଉଛନ୍ତି ଏବଂ ଦୁଆରୀ ଭୋଗ ଖାଉଛନ୍ତି, ମେଳଣ ପଦାକୁ ଆସୁଛନ୍ତି ଏବଂ ଚାଚେରୀ ବେଶ ହେଉଛନ୍ତି, ଦୋଳଯାତ୍ରାରେ ହେଉଛନ୍ତି ମଧ୍ୟ ଦୋଳବେଦୀରେ ଝୁଲୁଛନ୍ତି। ଇଏ ମଧ୍ୟ ଅନେକ ଜାଗାରେ ଅଛି। କିନ୍ତୁ ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଏହାର ବ୍ୟତିକ୍ରମ ହେଉଛି, ଯିଏକି ଗୋବିନ୍ଦ ହେଉଛନ୍ତି ଏଇଠି ମହାପ୍ରଭୁଙ୍କର ଦୋଳବେଦୀରେ ଝୁଲୁଛନ୍ତି। ତେଣୁ ପରିମାଣ ଅଟେ ତାର 100 ହାତ ସ୍ଥଳୀ, 7 ତାଳ ଉଚ୍ଚ ଯେ ସେ ନୁହଁ ତା କଳି। କାରଣ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶରେ କହିଛନ୍ତି ଏ କଥାଟି। କ'ଣ ନା ବିଶ୍ୱକର୍ମା ଗୋଟିଏ ଏଭଳି ଦୋଳମଣ୍ଡପ ନିର୍ମାଣ କରିଥିଲେ ଯେ ଯାହାକୁ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଭଗବାନ ନନ୍ଦସୁତ ଶ୍ରୀକୃଷ୍ଣ ହେଉଛନ୍ତି ସେ ଦୋଳିରେ ଖେଳୁଥିଲେ। ତେଣୁ ଅର୍ଥାତ ଇଏ ଦୋଳ ଉତ୍ସବଟି ଦ୍ୱାପର ଯୁଗରୁ ଅଛି ବୋଲି ଆମେ ନିଶ୍ଚିତ ଏଇଠୁ ଜାଣୁଛେ। ତେଣୁ କିନ୍ତୁ ବର୍ତ୍ତମାନ ଦୋଳମଣ୍ଡପ ନିର୍ମାଣ କରାଯିବା ବେଳେ କୌଣସି ନିର୍ଦ୍ଦିଷ୍ଟ ନିୟମ ଅନୁକରଣ ପ୍ରାୟତଃ କରାଯାଉ ନାହିଁ। ସେଇ ଦୋଳମଣ୍ଡପରେ ଭକ୍ତମାନେ ଅବିର ସମେତ ବିଭିନ୍ନ ରଙ୍ଗର ପାଣି ପରସ୍ପରକୁ ନିକ୍ଷେପ କରି ଉତ୍ସବକୁ ଉତ୍ସବ ମୁଖର କରିଥାନ୍ତି। ଏହା ମଧ୍ୟ ହେଉଛନ୍ତି ପୁରାଣ ସମ୍ମତ ବୋଲି କୁହାଯାଏ। ସେଥିପାଇଁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଏ ଦୋଳ ଉତ୍ସବ ହେଉଛି ସ୍ୱତନ୍ତ୍ର। ଏ ତ ଓଡ଼ିଶାର ଦୋଳ ପୂର୍ଣ୍ଣିମା ଦିନ ଠାକୁରଙ୍କୁ ଦୋଳ ମଣ୍ଡପରେ ପୂଜା ଅର୍ଚ୍ଚନା କରାଯିବା ପରେ ଆଗାମୀ ନୂତନ ବର୍ଷର ବାର୍ଷିକ ସାଧାରଣ ଫଳାଫଳର ସୂଚନା ପୁରୋହିତମାନେ ଦେଇଥାନ୍ତି। କିନ୍ତୁ ପ୍ରକୃତରେ ନୂତନ ବର୍ଷ ଆରମ୍ଭ ହୋଇଥାଏ ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ଠାରୁ। ଅନେକ ସ୍ଥାନରେ ଆପଣମାନେ ଦେଖିବେ ଆଜି ସବୁ ପାଞ୍ଜି ପଢ଼ା ହୁଏ। ତେଣୁ ପାଞ୍ଜି ଯେଉଁ ପଢ଼ା ହୁଏ, ବାସ୍ତବ ପାଞ୍ଜି ହେଉଛି ପ୍ରଭୁଙ୍କର, ଯେହେତୁ ପ୍ରଭୁଙ୍କୁ ଲାଗି ହୁଏ, ଲାଗି ହେଇ ମଧ୍ୟ ପାଞ୍ଜି ପାଠ କରାଯାଏ। ବିଭିନ୍ନ ଅନେକ ସ୍ଥାନରେ ପାଞ୍ଜି ପଠନ ରହିଛି, ଜ୍ୟୋତିଷମାନେ ସବୁ ପାଞ୍ଜି ପଢ଼ନ୍ତି। ଶ୍ରୀକ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କର ପାଞ୍ଜି ପଢ଼ା ହୁଏ। ତେବେ ପାଞ୍ଜି ପଢ଼ାଟି ହେଉଛନ୍ତି ଦୋଳବେଦୀରେ ନ ହୋଇ ପ୍ରଭୁଙ୍କର ସକାଳ ବେଳା ହେଉଛନ୍ତି ପାଞ୍ଜି ପଢ଼ା ହେଇଯାଇଥାଏ, ଯାହାକି ଅବକାଶ ସମୟରେ। କାରଣ ଯେହେତୁ ଅବକାଶ ସମୟରେ ପ୍ରତ୍ୟହ ଖୁରିନାୟକ ଆସି ଭଲମନ୍ଦ ଶୁଣେଇଥାନ୍ତି, ସେଥିପାଇଁ ନୂଆ ପାଞ୍ଜି ସେ ସକାଳେ ମଧ୍ୟ ହେଉଛି ପାଠ କରି ଦେଇଥାନ୍ତି। ଅନ୍ୟ ସ୍ଥାନମାନଙ୍କରେ ଆପଣମାନେ ଦେଖିବେ ପାଞ୍ଜିର ଯେଉଁ ପଠନ କାର୍ଯ୍ୟକ୍ରମ ସ୍ୱତନ୍ତ୍ର ଶୈଳୀ ରହିଛି, ତାହା ହେଉଛି ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଏ କ୍ଷେତ୍ରକୁ ଆଧାର କରି ଗ୍ରାମାଞ୍ଚଳ ଠାରୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ ସ୍ଥାନରେ ପାଞ୍ଜି ପଢ଼ା ହୁଏ। ତେଣୁ ପାଞ୍ଜି ଯେଉଁ ପଢ଼ା ହୁଏ, ସେଥିରେ ମଧ୍ୟ ରହିଛି କିଏ କେତେ ଭାଗ ସବୁ ଅଛି। ଆଜି ହେଉଛନ୍ତି 2025 ଏବଂ 26 ମସିହାର ପଞ୍ଜିକା ଯାହା ପାଠ କରାଯାଇଥାଏ। ଏବଂ ଇଏ ହେଉଛି ମଧ୍ୟ ଗୋଟିଏ ଅନନ୍ୟ ପରମ୍ପରା। କାରଣ ଯାହାକି ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ଭଗବାନ ଆଜି ପାଞ୍ଜି ଶୁଣନ୍ତି। କାରଣ ଭଗବାନ ପାଞ୍ଜି ଏଥିପାଇଁ ଶୁଣନ୍ତି, ମୁଁ ସେ ପାଞ୍ଜି ବାବଦରେ ମଧ୍ୟ ଆଲୋଚନା କରିବି। କାରଣ ପାଞ୍ଜିରେ କ'ଣ ହେଉଛନ୍ତି ଏ ବର୍ଷର ବିଧିବିଧାନ କଥା ମଧ୍ୟ ଭଗବାନଙ୍କୁ ଶୁଣେଇ ଦିଆଯାଇଛି। ତେବେ ଯାଉ, ପ୍ରଭୁଙ୍କର ହିନ୍ଦୁ ଧର୍ମଶାସ୍ତ୍ର ଏଭଳି ଗୁଡ଼ିଏ ପର୍ବପର୍ବାଣୀକୁ ସ୍ୱୀକୃତି ଦେଇଛନ୍ତି, ଯାହା ନିର୍ଦ୍ଦିଷ୍ଟ କେତେକ ହେଉଛନ୍ତି ବିଧିବିଧାନ ଦେଇ ତା କରାଯାଇଥାଏ। ତେଣୁ ସେ ଦୃଷ୍ଟିରୁ ବିଚାର କଲେ ଗୋପାଳ ବାଳକମାନେ, ଗୋପାଳ ଜାତିର ଲୋକମାନେ ମଧ୍ୟ ଦୋଳପୂର୍ଣ୍ଣିମାକୁ ଏକ ପବିତ୍ର ପର୍ବ ହିସାବରେ ଗ୍ରହଣ କରିଥାନ୍ତି। ଭାରତର ଅନେକ ଅଞ୍ଚଳରେ ଗୋମାତାଙ୍କର ଜନ୍ମଦିବସ ରୂପେ ଦୋଳ ପୂର୍ଣ୍ଣମୀକୁ ମଧ୍ୟ ହିନ୍ଦୁ ପୁରାଣ ଶାସ୍ତ୍ର ଗ୍ରହଣ କରିନେଇଛି। କାରଣ ଆଜିର ଦିନଟିକି ଗୋମାନଙ୍କର ମଧ୍ୟ ଗୋମାତାଙ୍କର ଜନ୍ମ ଦିବସ ଭାବରେ ମଧ୍ୟ ଭାରତ ବର୍ଷରେ ଅନେକ ସ୍ଥାନରେ ପାଳନ ହୁଏ, ଏ କଥା ମଧ୍ୟ ରହିଛି। ଏତତ ବ୍ୟତୀତ ଯାହା ଏକଦା ଗୋପନଗରରେ ଗୋପାଳମାନେ ଯାହାକି ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଯୋଗୁଁ ତ ଫାଲ୍ଗୁନ ଶୁକ୍ଳପକ୍ଷ ପୂର୍ଣ୍ଣମୀ ତିଥିକୁ ଏକ ମହୋତ୍ସବ ରୂପରେ ମଧ୍ୟ ପାଳନ କରନ୍ତି। ତେଣୁ ଖାଲି ଯେ ଏ ଯାତ୍ରାଟି ଶ୍ରୀକ୍ଷେତ୍ରରେ ସୀମିତ ରହିଯାଇଛି ତା ନୁହଁ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ଏ ଯାତ୍ରା ରହିବା ସହିତ ସମଗ୍ର ଭାରତବର୍ଷରେ ଏ ଯାତ୍ରାର ପ୍ରସିଦ୍ଧି ରହିଛି। ତେଣୁ କୁହାଯାଇଛି ହରିବଂଶରେ, ଯଶୋଦା ବୋଇଲେ ବାବୁ ଶୁଣରେ ଆତ୍ମଜ, ଗାଈମାନଙ୍କ ବନ୍ଦାଣ ଅଟେ ଆମ୍ଭ ଆଜ। ତେବେ ଗୋମାତାଙ୍କ ଜନ୍ମଦିନ ଅଟଇ ଯୁକତେ, ତେଣୁ କରି ଗୋପ ଲୋକେ ଗମନ୍ତି ଉସତେ। ତେଣୁ ଆଜିର ଦିନଟି ଏ ରଙ୍ଗ ପର୍ବ ମଧ୍ୟରେ ଗୋମାତାଙ୍କର ମଧ୍ୟ ପୂଜା ଅର୍ଚ୍ଚନାର ବିଧି ବ୍ୟବସ୍ଥା ଉତ୍ତର ଭାରତରେ ପ୍ରସିଦ୍ଧ ଭାବରେ ଥାଏ। ଧୂପ ଦୀପ ନୈବେଦ୍ୟ ଦୁର୍ବାକ୍ଷତ ଦେଇ ଗୋମାନଙ୍କୁ ବନ୍ଦାପନା କରୁଥିଲେ ଏବଂ ସେଦିନ ଦୋଳ ପୂର୍ଣ୍ଣମୀ ଦିନ ଗୋମାତାଙ୍କର ଜନ୍ମଦିନ ପାଳନ ତଥା ବନ୍ଦାଣ ଉତ୍ସବ ହେଉଥିବା ଦୃଷ୍ଟିରୁ ଗୋଜାତିର ଗୋପାଳକ ଗୋପାଳ ବାଳକମାନେ ମଧ୍ୟ ଏଠାରେ ହେଉଛନ୍ତି ଏ ପର୍ବକୁ ବିଶେଷ ଭାବରେ ପାଳନ କରନ୍ତି। କାରଣ ଆମର ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ବିମାନକୁ, ସେ ପାଲିଙ୍କି ହଉ, ମଣି ବିମାନ ହଉ ଏବଂ ହେଉଛନ୍ତି ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେତେ ସବୁ ଯାନିଯାତ୍ରା ସମ୍ବନ୍ଧୀୟ ବିମାନ ସବୁ ପ୍ରଭୁଙ୍କର ରହିଛି, ତାକୁ ବିମାନ ବଡ଼ୁ ସେବକମାନେ ସ୍କନ୍ଦରେ ବହନ କରି ବିଶେଷ ଭାବରେ ହେଉଛନ୍ତି ମହାପ୍ରଭୁଙ୍କର ନୀତିକାନ୍ତି ବଢ଼େଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଆଉ ସବୁ ଅନ୍ୟ ସ୍ଥାନ ମାନଙ୍କରେ, କାରଣ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ଅନ୍ୟ ସ୍ଥାନ ମାନଙ୍କରେ ମଧ୍ୟ ଦୋଳଯାତ୍ରା ଅଛି। ତେଣୁ ସେଠି ସବୁ ଯେଉଁ ଦୋଳଯାତ୍ରା ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ, ଏଥିରେ କ'ଣ ହୁଏ ନା ଗୋପାଳମାନେ ପ୍ରଭୁଙ୍କର ହେଉଛନ୍ତି ସବୁ ଇଏ ଯାହାକି ତାଙ୍କର ବିମାନକୁ କାନ୍ଧେଇ ସେମାନେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ସେବା କରିଥାନ୍ତି। କାରଣ ଇଏ ହେଉଛି ତାଙ୍କର ଗୋଟେ ସେବା। ଗୋପାଳ ଘରେ ଯେହେତୁ ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ, ସେଥିପାଇଁ ଗୋପାଳମାନେ ମହାପ୍ରଭୁଙ୍କର ସେ ବିମାନକୁ ଅନେକ ଜାଗାରେ ମଧ୍ୟ ସେମାନେ କାନ୍ଧେଇ ଦୋଳଯାତ୍ରା ସମ୍ପାଦନ କରନ୍ତି। ଏ କଥାଟି ଦେଖିବାକୁ ମଧ୍ୟ ମିଳେ। ତେଣୁ ଗୋପାଳମାନଙ୍କର ସେଇ ଆନନ୍ଦ ମୁଖର ଦିନ ହେଉଛନ୍ତି ମଧ୍ୟ ଦୋଳଯାତ୍ରା। ଦଳ ଦଳ ହୋଇ ଜଣେ ଜଣେ ଦଳପତି ଅଧିନାୟକତ୍ୱରେ ଗୋପାଳ ବାଳକମାନେ ଦୋଳ ପୂର୍ଣ୍ଣେଇ ଦିନ ମହା ଆନନ୍ଦରେ, ଯାହାକି କାରଣ ଇଏ ଦୋଳ ପୂର୍ଣ୍ଣମୀ, ଇଏ ଯେହେତୁ ପୂର୍ଣ୍ଣମୀ ତିଥି, ପୂର୍ଣ୍ଣ ତିଥି, ଏଥିରେ ତାଙ୍କର ହେଉଛନ୍ତି ଠାକୁରଙ୍କର ମହିମା ଗାନ କରି ଦୋଳ ମଣ୍ଡପକୁ ହେଉଛନ୍ତି ମଧ୍ୟ, କାରଣ ଅନେକ ସ୍ଥାନରେ ଦୋଳ ମଣ୍ଡପକୁ ଠାକୁର ଗଲେ ମଧ୍ୟ ସେମାନେ ହେଉଛନ୍ତି ଅନ୍ୟତ୍ର ମଧ୍ୟ ତାଙ୍କର ଦୁଆରୀ ଭୋଗ ସବୁ ଥାଏ। ତେଣୁ ସେ ଦୋଳକୁ ହେଉଛନ୍ତି କାନ୍ଧେଇ ସେମାନେ ମଧ୍ୟ ଚାରିଆଡ଼େ ପରିକ୍ରମା କରିଥାନ୍ତି ଏବଂ ତାକୁ ରାଧାକୃଷ୍ଣଙ୍କର ଦୋଳ ପରିକ୍ରମା ବୋଲି କୁହାଯାଏ। କାରଣ ଅନେକ ସ୍ଥାନରେ ରାଧାକୃଷ୍ଣଙ୍କର ଦୋଳ ପରିକ୍ରମା ରହିଛି। ଏ ଓଡ଼ିଶାରେ ମଧ୍ୟ ଆପଣମାନେ ଦେଖିବେ ହେଉଛନ୍ତି ବିଭିନ୍ନ ଜିଲ୍ଲାମାନଙ୍କରେ, କାରଣ ବିଭିନ୍ନ ଜିଲ୍ଲାମାନଙ୍କରେ ସବୁ ରହିଛି। ଆମେ ସେ କଥା ତ ବି ଆମେ ହେଉଛି ଲୋକଲୋଚନକୁ ଆଣିବା। ତେଣୁ ଅନେକ ସମୟରେ ରାଧାକୃଷ୍ଣଙ୍କର ପ୍ରେମର ଭାବ ବିହଳିତ ଗୋପାଳ ଦଳ ସଂକୀର୍ତ୍ତନ କରି ଗ୍ରାମ ମଧ୍ୟ ପରିକ୍ରମା କରନ୍ତି ଦୋଳଯାତ୍ରାରେ। କାରଣ ପ୍ରତ୍ୟେକ ଗ୍ରାମମାନଙ୍କରେ ଶ୍ରୀକୃଷ୍ଣଙ୍କର ନାମ କୀର୍ତ୍ତନ, ବିଭିନ୍ନ ପ୍ରକାର ପ୍ରେମର ଭାବ କୀର୍ତ୍ତନ, କାରଣ ଅନେକ ରାଧାକୃଷ୍ଣଙ୍କର ପ୍ରେମ ଭାବର ଅନେକ ନିଦର୍ଶନ ଅଛି। ତେଣୁ ସେଥିପାଇଁ ବିଶେଷ ଭାବରେ ତା ମଧ୍ୟ ହେଇଥାଏ, ଯାହାକି ସେ ରାଧାକୃଷ୍ଣଙ୍କର ପ୍ରେମ ଭାବ ମିଳନକୁ ଆଧାର କରି ମହାପ୍ରଭୁଙ୍କର ମଧ୍ୟ ବିଶେଷତଃ ହେଉଛନ୍ତି ଏ ଦୋଳଯାତ୍ରାରେ ମହାପ୍ରଭୁ ଅଙ୍ଗୀକାର କରିଥାନ୍ତି। ଏ ତ ବ୍ୟତୀତ ଆଉ କ'ଣ ସବୁ ହେଉଛନ୍ତି, ଦୋଳ ପୂର୍ଣ୍ଣମୀରେ ଦିନ ରାତି କିଛି ଜଣାପଡ଼େ ନାହିଁ। ଆପଣ ଦେଖୁଛନ୍ତି କିଛି ଜଣାପଡ଼ୁଛି? ସେ କ୍ଷେତ୍ରରେ ରାତି ନାହିଁ। ଭକ୍ତମାନେ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ରାତି ମଧ୍ୟ ଜଣାପଡ଼େନି କି ଦିନ ଜଣାପଡ଼ିବ ନାହିଁ। କାରଣ ଠାକୁରଙ୍କର ମିଳନ ମଧ୍ୟରେ ଇଏ ହେଉଛନ୍ତି ଗୋଟିଏ ଆନନ୍ଦର ପର୍ବ ପାଳନ କରିଥାନ୍ତି ପ୍ରତ୍ୟେକ ଭକ୍ତମାନେ। ତେଣୁ ଇଏ ଗୋଟିଏ ହେଉଛି ବିଶେଷ ଭାବରେ ମିଳନର ପର୍ବ ମଧ୍ୟ କୁହାଯାଏ। ଏ ଦୋଳ ପର୍ବ, ଦୋଳଯାତ୍ରା ମାଧ୍ୟମରେ ଅନେକ ମଧ୍ୟ ମିଳନର ପର୍ବ କୁହାଯାଇଛି। ଏ ମିଳନ ପର୍ବରୁ ମଧ୍ୟ ଠାକୁରମାନଙ୍କର ଗୋଟେ ମେଳନ ବି ଅଛି। ଅନେକ ସ୍ଥାନରେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ ଦୋଳର ମେଳନ ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ଠାକୁରମାନଙ୍କୁ ମେଳନ ପଡ଼ିଆକୁ ନିଆଯିବା ବେଳରେ ଦୃଶ୍ୟ ଅତି ଚମତ୍କାର, ଚିତ୍ତାକର୍ଷକ ମଧ୍ୟ, ଯାହାକି ବିଭିନ୍ନ ପ୍ରକାରର ବାଦ୍ୟ ଠାରୁ ଆରମ୍ଭ କରି ରୋଷଣୀ ଏବଂ ହେଉଛନ୍ତି ବିଭିନ୍ନ ବାଦ୍ୟ, ସଙ୍ଗୀତ, ଖୋଳ, କୀର୍ତ୍ତନ, ଏସବୁଥିରେ ଯେଭଳି ଜଗନ୍ନାଥ ମହାପ୍ରଭୁଙ୍କର ଦୋଳବେଦୀକୁ ଯେତେବେଳେ ପ୍ରଭୁ ହେଉଛନ୍ତି ଆସିଲେ, ସେତେବେଳେ ମଧ୍ୟ ସେଇଭଳି ଭାବରେ ବାଦ୍ୟ, କୀର୍ତ୍ତନ, ଖୋଳ, କରତାଳ ଏସବୁ ମଧ୍ୟ ବାବାଜୀ ବୈଷ୍ଣବମାନେ ସୁନ୍ଦର ଭାବରେ ହେଉଛନ୍ତି କୀର୍ତ୍ତନ କରି ମହାପ୍ରଭୁଙ୍କର ମଧ୍ୟ ଯାହାକି ଦୋଳବେଦୀକୁ ପରିକ୍ରମା କରି ମହାପ୍ରଭୁ ଆସି ପହଞ୍ଚିଛନ୍ତି। ସେଇଭଳି ଭାବରେ ଗ୍ରାମମାନଙ୍କରେ ମଧ୍ୟ ରୋଷଣୀ, ବାଦ୍ୟ, ସଙ୍ଗୀତ, ଖୋଳ, କୀର୍ତ୍ତନ, ସାଜସଜା ଏସବୁ ମଧ୍ୟ ହେଇଥାଏ। ଏତତ ବ୍ୟତୀତ ରାଜଦୋଳ, ପଞ୍ଚଦୋଳ ବିଭିନ୍ନ ଭାବରେ ହେଉଛନ୍ତି ପାଳନ କରାଯାଏ ଅନେକ ସ୍ଥାନରେ। ତେଣୁ ଦୋଳଯାତ୍ରା ଗୋଟେ ଏଭଳି ଯାତ୍ରା, ଏ ଯାତ୍ରାଟି ହେଉଛନ୍ତି ଆପଣମାନେ ଦେଖିବେ ଗୋଟେ ଭାଇଚାରାର ଯାତ୍ରା। ସମସ୍ତେ ସମସ୍ତଙ୍କ ପାଖରେ ଟିକେ ଅବିର ପକାଇଦେବେ, ସେ ତା ହେଉଛନ୍ତି ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସମାନ ତା ଭିତରେ। କାରଣ ସିଏ ତାକୁ ଟିକେ ରଙ୍ଗରେ ରଙ୍ଗେ ହେଉଛନ୍ତି ଅବିର ପକାଇଦେବେ, ଆଉ ଜଣେ ତାକୁ ଆଉ ଟିକେ ଅବିର ପକାଇଦେବେ। ଅର୍ଥାତ୍ ଏଠି ଗୋଟେ ସମାନତାପୂର୍ଣ୍ଣ ବାତାବରଣ ସୃଷ୍ଟି ହୁଏ ଦୋଳଯାତ୍ରାରେ। ତେଣୁ ଏ ଦୋଳଯାତ୍ରାଟି ଏଥିପାଇଁ ପ୍ରଖ୍ୟାତ ଯାତ୍ରା, ଦ୍ୱାଦଶ ଯାତ୍ରାର ଭଗବାନଙ୍କର ମଧ୍ୟ ପ୍ରଖ୍ୟାତ ଯାତ୍ରା କୁହାଯାଇଛି। ସମାଜରେ ପ୍ରାୟ ଅର୍ଦ୍ଧେକ ଲୋକ ଯାହାକି ହେଉଛନ୍ତି ଏ ଦୋଳଯାତ୍ରାରେ ସକ୍ରିୟ ହୋଇଥାନ୍ତି। କାରଣ ଅନ୍ୟ ଯାତ୍ରାକୁ ଯେତିକି ଲୋକ ନ ଆସନ୍ତି, ଏ ଦୋଳଯାତ୍ରାରେ ସମସ୍ତେ ହେଉଛି ସାମିଲ ବେଶୀ ଭାବରେ ହେଇଥାନ୍ତି ଆମେ ଦେଖିଥାଉ। ଯାହାକି ଓଡ଼ିଶାର ଯେଉଁ ସହରାଞ୍ଚଳ ମାନଙ୍କରେ ମଧ୍ୟ ଦୋଳ ଉତ୍ସବ ପାଳିତ ହେଉଛି ଏବଂ ଜଗନ୍ନାଥ ମହାପ୍ରଭୁଙ୍କୁ ଆଧାର କରି ଆପଣମାନେ ଦେଖିବେ ପ୍ରତ୍ୟେକ ସ୍ଥାନରେ, ଯାହାକି ପ୍ରାନ୍ତ ଓଡ଼ିଶାର ପ୍ରାନ୍ତ ଜିଲ୍ଲା ନବରଙ୍ଗପୁର, ଟିଟିଲାଗଡ଼, ଗୋପାଳପୁର, ପୁରୀ, ଛତ୍ରପୁର, ପାରଳାଖେମୁଣ୍ଡି, ବୌଦ୍ଧ, ଢେଙ୍କାନାଳ, ଭୁବନ, କେନ୍ଦୁଝର, କଟକ, ଆଠଗଡ଼, ଯାଜପୁର, କେନ୍ଦ୍ରାପଡ଼ା ଇତ୍ୟାଦି ପ୍ରତ୍ୟେକ ସ୍ଥାନରେ। କାରଣ ଦୋଳ ପର୍ବ ଗୋଟେ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ଯୁଆଡ଼େ ଯିବେ ଆଜି ଯେମିତି ଜଗନ୍ନାଥଙ୍କ ପାଖରେ ଲୀଳା ଲାଗିଛି, ମହାପ୍ରଭୁଙ୍କର ତିନି ଧୂପ ଠାରୁ ଆରମ୍ଭ କରି ବିଭିନ୍ନ ରାଜ ଉପଚାରରେ ମହାପ୍ରଭୁ ଦୋଳ ଗୋବିନ୍ଦ ଆଜି ସେବାରେ ଆବଦ୍ଧ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ରଙ୍ଗର ପର୍ବ ଦୋଳ ପର୍ବ। ସେଭଳି ଭାବରେ କଳାହାଣ୍ଡି, କାଶୀବାହାଲ, କୋରାପୁଟ, ନନ୍ଦପୁର, କୁନ୍ଦ୍ରା, ଦୁଶି, ସମ୍ବଲପୁରର ବାରକେଲ, ନିକିମଳ, ଭୋଜପୁର, ପିତ୍ରା, ପଥର, ଘୁଷାରମଲ, ବଟଗାଁ ଏସବୁ ଅଞ୍ଚଳମାନଙ୍କରେ ମଧ୍ୟ ପ୍ରସିଦ୍ଧ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ବିଶେଷ ଭାବରେ ଏ ଦୋଳଯାତ୍ରାକୁ ଦର୍ଶନ କରିବା ସହିତ ଇଏ ହେଉଛି ଗୋଟେ ଭାବମୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ସ୍ଥାନରେ, ଗଞ୍ଜାମର ମଧ୍ୟ ସେଇଭଳି ଭାବରେ ଅନେକ ସ୍ଥାନରେ ରହିଛି, କଟକରେ ମଧ୍ୟ ଅରିଲ, ଆୟତପୁର, ପ୍ରତାପନଗରୀ, କିଷାନନଗର, ମିର୍ଜାପୁର, ଗୋବିନ୍ଦପୁର, ଲଖଣପୁର ଏସବୁ ରାଧାକୃଷ୍ଣଙ୍କର ଦୋଳ ଉତ୍ସବ ଅନୁଷ୍ଠିତ ହେଉଛି। କାରଣ ଓଳକଣା, ପୋଡ଼ାମାରି ଠାରୁ ଆରମ୍ଭ କରି ଯଶୋବନ୍ତପୁର, ଓଷକଣା, ଯାହାକି ଅବିଭକ୍ତ କଟକ ଜିଲ୍ଲା, ଏବେ ସିନା କଟକ ଅଲଗା ହେଇଛନ୍ତି ଜଗତସିଂହପୁର କଟକ, କିନ୍ତୁ ସେସବୁ ଅବିଭକ୍ତ କଟକ ଜିଲ୍ଲା ମଧ୍ୟ ଜଗତସିଂହପୁରର ଏରସମା, ବିଭିନ୍ନ ପ୍ରକାରର ତାଳପଦା, ବିଜିପୁର, ବାଲିଆ ଇତ୍ୟାଦି ନରସିଂହପୁର ଅଞ୍ଚଳରେ ମଧ୍ୟ ଆଜିର ଇଏ ପର୍ବ ମଧ୍ୟ ଧୁମଧାମରେ ପାଳନ ହେଉଛି। କାରଣ ଯାହାକି ଓଡ଼ିଶାର ପ୍ରାନ୍ତଠାରୁ ଆରମ୍ଭ କରି ଏତତ ବ୍ୟତୀତ ଏ ପର୍ବଟି ଏଥିପାଇଁ ବେଶୀ ଆନନ୍ଦଦାୟକ, ବିଦେଶରେ ଭକ୍ତମାନେ ରହି ମଧ୍ୟ ଆମର ହେଉଛନ୍ତି ଶ୍ରୀକ୍ଷେତ୍ରରୁ ଯାହାକି ଦୋଳ ଉତ୍ସବର ସିଧା ପ୍ରସାରଣ ଦେଖୁଛନ୍ତି। ମହାପ୍ରଭୁଙ୍କର ସେ ଦୋଳ ବେଦୀ ଉପରେ ଛୋଟିଆ ଚାନ୍ଦୁଆଟିଏ ଲାଗିଛି ପ୍ରଭୁଙ୍କ ମୁଣ୍ଡ ଉପରେ, ତା ଉପରେ ଦୋଳ ବେଦୀର ଉପର୍ଦ୍ଧ ଦେଶରେ ତ ଅନେକ ଚାନ୍ଦୁଆ ଅଛି, କିନ୍ତୁ ପ୍ରଭୁଙ୍କର ଶ୍ରୀମସ୍ତକ ଉପରେ ଗୋଟିଏ ଚାନ୍ଦୁଆ ମଧ୍ୟ ରହିଛି। ତେଣୁ ଦୋଳ ପର୍ବ ସହିତ ହୋଲି ପର୍ବ ଯୋଡ଼ି ହେଇଯାଇଛି। ବିଭିନ୍ନ ସ୍ଥାନରେ ଆପଣମାନେ ଦେଖିବେ କେଉଁଠି ହେଉଛନ୍ତି ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଇଥାଏ। କାରଣ ଯଦିଚ ଶ୍ରୀମନ୍ଦିରର ବିଧି ଅନୁସାରେ ପୂଜା ଆରାଧନା ଚାଲିଛି ଶ୍ରୀକ୍ଷେତ୍ରରେ ଆପଣ ଦେଖୁଛନ୍ତି, ତଥାପି ଅନ୍ୟ ସ୍ଥାନମାନଙ୍କରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ତାଙ୍କର ମେଳନ ପଡ଼ିଆରେ ଠାକୁର ବିମାନମାନଙ୍କୁ ମଧ୍ୟ ସାରା ରାତି ରଖାଯାଇ ପ୍ରାୟ ପ୍ରତ୍ୟେକ ମେଳନ ପଡ଼ିଆରେ ଆୟୋଜିତ ମେଳନ ଦିନ ବିଭିନ୍ନ ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥାଏ। ଏତତ ବ୍ୟତୀତ ଫଗୁର ପର୍ବ ମଧ୍ୟ କୁହାଯାଏ ଦୋଳ ପର୍ବକୁ, କାରଣ ଏହା ଦଶମୀ ଠାରୁ ଆରମ୍ଭ ହେଲାଣି। ଆହୁରି ମଧ୍ୟ ହେଉଛନ୍ତି ଦଶମୀ ପରେ ପୂର୍ଣ୍ଣମୀ ଆଜି ହେଲା, ପୁଣି 5 ଦିନ ପର୍ଯ୍ୟନ୍ତ ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ଏ ଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହାକୁ ପଞ୍ଚୁଦୋଳ ବୋଲି କୁହାଯାଏ। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ, କାରଣ ଯେତେ ବୃହତ ଯାତ୍ରା ମଧ୍ୟରେ ରଥଯାତ୍ରା, ଦେବସ୍ନାନ ପୂର୍ଣ୍ଣିମା ଏବଂ ଏ ଯୋଡ଼ିକୁ ହେଉଛନ୍ତି ଛାଡ଼ିଦେଲେ ଦୋଳଯାତ୍ରା ମଧ୍ୟ ହେଉଛନ୍ତି ଶ୍ରୀମନ୍ଦିରର ଗୋଟିଏ ବିଶିଷ୍ଟ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ବଡ଼ ଦେଉଳରେ ଦୋଳଯାତ୍ରା ଦେଖିବାର ଯେଉଁ ଆକର୍ଷଣ, ଇଏ ହେଉଛନ୍ତି ଗୋଟେ ସ୍ୱତନ୍ତ୍ର ନିଆରା ପରମ୍ପରା ଅନ୍ତର୍ପ୍ରଦେଶ ମଧ୍ୟରେ। କାରଣ ଶ୍ରୀମନ୍ଦିରରେ ଦର୍ଶକ ବନ୍ଧୁ ଆପଣମାନେ ମଧ୍ୟ ଆଜି ଦର୍ଶନ କରିଛନ୍ତି ପ୍ରଭୁଙ୍କର ଯାହାକି ରାଜରାଜେଶ୍ୱର ବେଶକୁ, କାରଣ ଭଗବାନ ଜଗନ୍ନାଥ ମହାପ୍ରଭୁ ପୁଣି ରାଜରାଜେଶ୍ୱର ବେଶ। ଦୋଳବେଦୀ ଉପରେ ଯିଏକି ସ୍ୱତନ୍ତ୍ର ଭାବରେ ଭୂଦେବୀ ଶ୍ରୀଦେବୀଙ୍କ ସହିତ ଭଗବାନ ଦୋଳ ଗୋବିନ୍ଦ ସେ ମଧ୍ୟ ଆଜ୍ଞାମାଳ ପାଇ ଝୁଲୁଛନ୍ତି। କାରଣ ସେଇ ଅପୂର୍ବ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ମଧ୍ୟ ଉଦ୍ଭାସିତ ହେଉଛି। ଅନେକ ଭକ୍ତ ମଧ୍ୟ ଫଗୁ ଟିକେ ପକାଇ ଦେଉଛନ୍ତି ଏବଂ ସେ ଫଗୁକୁ ଆଣି ଟିକେ ନିଜ ମୁଣ୍ଡରେ ମଧ୍ୟ ମାରି ଦେଉଛନ୍ତି। ଇଏ ହେଉଛି ଗୋଟେ ଆନନ୍ଦର କଥା। ଠାକୁରମାନଙ୍କର ଫଗି ଖେଳିବା ସଙ୍ଗେ ସଙ୍ଗେ ପରସ୍ପରଙ୍କ ସହିତ ମଧ୍ୟ ଭକ୍ତମାନେ ଫଗୁ ଖେଳୁଛନ୍ତି। ଏବଂ ଏ ଯାତ୍ରାଟି 1400 ଆମର କୁହାଯାଏ ବିଶେଷ ଚତୁର୍ଦ୍ଦଶ ଶତାବ୍ଦୀରୁ ଅନେକ ପ୍ରକାରର ଥିଲେ ମଧ୍ୟ 1560 ଖ୍ରୀଷ୍ଟାବ୍ଦ ପୂର୍ବରୁ ମନ୍ଦିର ବେଢ଼ା ମଧ୍ୟରେ ବଡ଼ ଦେଉଳର ଦକ୍ଷିଣ ପୂର୍ବ ପାର୍ଶ୍ୱରେ ଯାହାକି ଦୋଳ ମଣ୍ଡପର ନିର୍ମାଣ କରାଯାଇଥିଲା। ତେଣୁ ଜଗନ୍ନାଥଙ୍କ ବିଗ୍ରହକୁ ସେଠାକୁ ମଧ୍ୟ ନିଆଯାଇ ଦୋଳଯାତ୍ରା ପାଳିତ ହେଉଥିଲା ବୋଲି ପୂର୍ବ କାଳରେ ଅଛି। କୌଣସି କାରଣବଶତଃ ମହାପ୍ରଭୁଙ୍କର ହେଉଛନ୍ତି ଯାତ୍ରାରେ କୌଣସି ବ୍ୟାଘାତ ଘଟିବାରୁ ବିଶେଷ ଭାବରେ ଚଳନ୍ତି ବିଗ୍ରହ ଆସୁଛନ୍ତି ଦୋଳଯାତ୍ରାକୁ। ସେଥିପାଇଁ ଦୋଳଯାତ୍ରାରେ ମଧ୍ୟ ଶ୍ରୀ ଗଜପତି ମହାରାଜଙ୍କର ଉପସ୍ଥିତି ରହେ ଏବଂ ତାଙ୍କର ମଧ୍ୟ ଛେରା ପହରା ରହିଛି। ଗଜପତି ମହାରାଜ ହୁଏତ ନ ଆସିପାରନ୍ତି, କିନ୍ତୁ ମୁଦିରସ୍ତ ତାଙ୍କର ରାଜନୀତି ବନ୍ଦାପନା ଇତ୍ୟାଦି ବଢ଼େଇଲା ପରେ ମହାପ୍ରଭୁମାନଙ୍କର ଏଠି ମଧ୍ୟ ତିନି ଧୂପ ଯେହେତୁ ଅନୁଷ୍ଠିତ ହେଇଛି, ମହାପ୍ରଭୁ ରାଜ ଉପଚାରରେ ଆଜି ହେଉଛନ୍ତି ତାଙ୍କର ସେବା କରାଯିବ। ତେଣୁ ପ୍ରତିନିଧି ଭାବରେ ମଧ୍ୟ ମୁଦିରସ୍ତ କାର୍ଯ୍ୟ ବଢ଼େଇଥାନ୍ତି ଅନେକ ସମୟରେ। ତେଣୁ ବିଶେଷ ଭାବରେ ପୁରୀ ମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଦୋଳଯାତ୍ରା ମହାସମାରୋହରେ ପାଳିତ ହୋଇଥାଏ। କାରଣ ଯେଭଳି ପୁରୀରେ ପାଳନ ହେଉଛି, ମହାପ୍ରଭୁଙ୍କର ଯିଏକି କୋଟିଲିଙ୍ଗେଶ୍ୱର କ୍ଷେତ୍ର ଲିଙ୍ଗରାଜ ମହାପ୍ରଭୁଙ୍କର ମଧ୍ୟ ଦୋଳଯାତ୍ରା ସ୍ୱତନ୍ତ୍ର ଭାବରେ ଅଛି।
ତେଣୁ ଫାଲ୍ଗୁନ ପୂର୍ଣ୍ଣମୀର ଦୀର୍ଘ ହେଉଛନ୍ତି ପୂର୍ଣ୍ଣମୀ ଯେହେତୁ 5 ଦିନ, ତେଣୁ ସେ ଆଜିକି ମିଶାଇଲେ ହେବ 6 ଦିନ। ତେଣୁ ଇଏ 6 ଦିନ ହେଉଛନ୍ତି ସ୍ୱତନ୍ତ୍ର ଯାତ୍ରା। ଏତତ ବ୍ୟତୀତ ବିଶେଷ ଭାବରେ ଏ ଯାତ୍ରାକୁ ହେଉଛନ୍ତି ଫଗୁ ଖେଳ ଯାତ୍ରା ମଧ୍ୟ କେହି କେହି କହିଥାନ୍ତି। ପ୍ରଧାନ ମନ୍ଦିରର ଉତ୍ତର ପାର୍ଶ୍ୱରେ ଯେହେତୁ ମହାପ୍ରଭୁଙ୍କର ଏଇଠି ମଣ୍ଡପଟି ରହିଛି, ବିରାଟ ମଣ୍ଡପ, ଦୋଳ ମଣ୍ଡପ, ଏବଂ ଦୋଳ ମଣ୍ଡପର ମଧ୍ୟସ୍ଥାନରେ ସେ ଯେଉଁ ଖିଲଣ ତିଆରି ହେଇଛି ମହାପ୍ରଭୁଙ୍କର, ମହାପ୍ରଭୁ ଯେଉଁଠି ଝୁଲୁଛନ୍ତି, ସେ ମଧ୍ୟ ହେଉଛି ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା। ତେଣୁ ଦୋଳ ହୋଲି ଉତ୍ସବ ପାଳନ ପରମ୍ପରା ହେଉଛନ୍ତି ଇଏ ଆଜିର ପରମ୍ପରା ନୁହଁ, ଇଏ ଭାରତବର୍ଷର ପ୍ରତ୍ୟେକ ଅଞ୍ଚଳରେ ପ୍ରଚଳିତ ଅଛି। ବିଶେଷ ଭାବରେ ଯେତେବେଳେ ଅସୁର ରାଜା କଂସ ଶୂନ୍ୟବାଣୀ ଶୁଣିବାକୁ ପାଇଥିଲା ଯେ ତାର ପ୍ରକୃତ ହତ୍ୟାକାରୀ ଗୋପପୁରରେ ବଢ଼ୁଛି, ସେ ଚାହିଁଥିଲା ଗୋପପୁରରେ ସମସ୍ତ ଶିଶୁଙ୍କୁ କଳେ ବଳେ କୌଶଳେ ହତ୍ୟା କରିବ ବୋଲି, କାରଣ ହେଉଛନ୍ତି ଏ ଦ୍ୱାପର ଯୁଗର କଥା। ସେଥିପାଇଁ ରାକ୍ଷସୀ ପୂତନା ପ୍ରେରିତ ହୋଇଥିଲା ଗୋପପୁରକୁ, ନିଜ ସ୍ତନରେ ହଳାହଳ ବିଷପୂର୍ଣ୍ଣ କରି ସ୍ୱତନ୍ତ୍ର ଭାବରେ କ୍ଷୀର ରୂପେ ପାନ କରାଇ ସମସ୍ତ ଗୋପାଳ ଶିଶୁଙ୍କ ଜୀବନ ହରଣ କରିବା ପାଇଁ। କିନ୍ତୁ ମହିମାମୟ ଭଗବାନ ଶ୍ରୀକୃଷ୍ଣ କ'ଣ ବା ତାଙ୍କୁ ଅଗୋଚର ହୋଇପାରେ, ସେ ପୂତନାର ସ୍ତନ୍ୟପାନ କରିବାର ଛଳନା କରି ଛଳନାମୟୀ ସୁନ୍ଦରୀର ପଞ୍ଚପ୍ରାଣ ଶୋଷଣ କରିଥିଲେ। ତେଣୁ ଦିବ୍ୟ ସୁନ୍ଦରୀ ରୂପ ଧାରଣ କରିଥିବା ପୂତନା ତାର ଅସଲ ସ୍ୱରୂପ ପ୍ରକାଶ କରି ମୃତ୍ୟୁବରଣ କରିଥିଲା। ଶ୍ରୀକୃଷ୍ଣ ସନ୍ଥମାନଙ୍କୁ ପାଳନ କରିବା ପାଇଁ ଦୁଷ୍ଟ ନିବାରଣ କରିବା ଯୋଗୁଁ ହୋଲି ଓ ଦୋଳ ଉତ୍ସବ ପାଳିତ ହୁଏ ବୋଲି ମଧ୍ୟ ଅନେକ ମତ ବ୍ୟକ୍ତ କରନ୍ତି। କାରଣ ଅନେକ ପ୍ରକାରର ତଥ୍ୟ ମଧ୍ୟ ଧର୍ମଶାସ୍ତ୍ରରେ ଦର୍ଶକ ବନ୍ଧୁ ଆସିଥାଏ। ତେଣୁ ପୁଣି କେତେକଙ୍କ ମତରେ ପ୍ରବଳ ପରାକ୍ରମୀ ରାକ୍ଷସୀ ମେଧାସୁରର ମୃତ୍ୟୁର ଯିଏକି ଭଗବାନ କାରଣ ବୋଲି ପୃଥିବୀରୁ ପାପର ମାତ୍ରା ତ୍ରାସ କରିଥିବା ଯୋଗୁଁ ଏହି ପର୍ବ ମଧ୍ୟ ଆୟୋଜନ ହୋଇଥିଲା, ଯାହାକି ପରମ୍ପରା କ୍ରମେ ତାହା ଆଜି ପର୍ଯ୍ୟନ୍ତ ଚାଲି ଆସିଛି। ତେଣୁ ଧର୍ମଶାସ୍ତ୍ରକୁ ଦେଖିଲେ ବିଭିନ୍ନ କଥା ଆସିଥାଏ। ଅନ୍ୟ ଏକ ପୌରାଣିକ ପରମ୍ପରା ଅନୁସାରେ ଯଦି ଆମେ ଦେଖିବା, ଏହି ଉତ୍ସବ ଦିନ ଧ୍ୟାନମଗ୍ନ କରାଇବା ଅପରାଧରେ ପ୍ରବଳ କୋପୀ ଶିବ କାମଦେବଙ୍କୁ ଜାଳିପୋଡ଼ି ଭସ୍ମ କରିଦେଇଥିଲେ। କାରଣ କାମଦେବଙ୍କୁ କେବଳ ପରାସ୍ତ କରିଛନ୍ତି ଭଗବାନ ଶଙ୍କର, କାରଣ ତେଣୁ ତାଙ୍କୁ କୁହାଯାଇଛି ଯେ ହେଉଛନ୍ତି ସେ କାମ ଦହନକାରୀ ଭଗବାନ ଶଙ୍କର, ବିଶେଷ ତେଣୁ କାମଦେବଙ୍କୁ ଜାଳିପୋଡ଼ି ଭସ୍ମ କରିଦେଇଛନ୍ତି। ପତିଦେବତା କାମଦେବଙ୍କ ମୃତ୍ୟୁରେ ଯିଏକି ହେଉଛନ୍ତି ତାଙ୍କର ସ୍ତ୍ରୀ ରତିଦେବୀ ଶୋକ ବିହଳ ହୋଇ ଉଠିବା ସ୍ୱାଭାବିକ, କାରଣ କାମଦେବଙ୍କର ପତ୍ନୀ ହେଉଛନ୍ତି ରତିଦେବୀ। ରତିଦେବୀ ସ୍ୱାମୀଙ୍କର ମୃତ୍ୟୁରେ ନିଶ୍ଚିତ ହେଉଛନ୍ତି ଶୋକ ପ୍ରକାଶ କରିବା କଥା, ଶୋକ ବିହଳ ହୋଇ ଉଠିଲେ ରତିଦେବୀ। ତେଣୁ ଦକ୍ଷିଣ ଭାରତର କେତେକ ଅଞ୍ଚଳରେ ମଧ୍ୟ ଦୋଳ ଉତ୍ସବ ପାଳନ କରାଯିବା ବେଳେ ସେଇଥିଲାଗି ପ୍ରୀତି ପାର୍ବଣର ମୁଖ୍ୟ ଦେବତା କାମଦେବଙ୍କ ମୃତ୍ୟୁ ପାଇଁ ଶୋକ ଗୀତିକା ଏବଂ ବିଷାଦ ଭରା ଗୀତ ବର୍ତ୍ତମାନ ସୁଦ୍ଧା ଗାନ କରାଯାଇଥାଏ ଦୋଳ ଉତ୍ସବରେ, ଏ କଥା ମଧ୍ୟ ଦେଖିବାକୁ ମିଳେ। ତେବେ ଏଭଳି ପରମ୍ପରାର ଯଥାର୍ଥତା ଉପରେ କମ୍ ଆସ୍ଥା ସ୍ଥାପନ କରାଯାଇଥାଏ, କାରଣ ଅନେକ ସ୍ଥାନରେ ବିଭିନ୍ନ ପରମ୍ପରା ଅଛି। କାରଣ ସବୁରି ମନପ୍ରାଣରେ ପ୍ରୀତିର ପୁଲକ ଜଗାଇ ପାରୁଥିବା ବସନ୍ତ ଋତୁରେ ହୋଲି ବା ଦୋଳ ଉତ୍ସବ ପାଳିତ ହୋଇଥାଏ। ପୁଣି ଅନେକ ସ୍ଥାନରେ ଶ୍ରୀକୃଷ୍ଣ ଓ ରାଧାଙ୍କୁ ଉନ୍ମାଦ କରାଇବା ପାଇଁ କେତକୀ ଫୁଲ ଅର୍ପଣ କରାଯାଇଥାଏ ଇଏ ଦୋଳ ପର୍ବରେ ବୋଲି ମଧ୍ୟ ଆଉ କେହି କେହି ମଧ୍ୟ ମତ ପ୍ରକାଶ କରନ୍ତି ଧର୍ମଶାସ୍ତ୍ର ଅନୁସାରେ। ତେଣୁ ବିଶେଷ ଭାବରେ ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ସେଭଳି ଅବସରରେ ପ୍ରୀତି ଦେବତା କାମଦେବଙ୍କ ମୃତ୍ୟୁ ତଥା ରତିଦେବୀ ସ୍ୱାମୀହୀନା ହୋଇ ବିଳାପ କରିବା ଉତ୍ସବ ପାଳିତ ହେବା ଅତି ଅପ୍ରାସଙ୍ଗିକ ଲାଗିଲେ ମଧ୍ୟ ଏହା ମଧ୍ୟ କେତେକ ସ୍ଥାନରେ ମଧ୍ୟ ପାଳନ ଭାରତରେ ହେଉଛି। ତେଣୁ ବିଶେଷ କରି ପଞ୍ଜାବ ପ୍ରଦେଶରେ ମଧ୍ୟ ଯୌବନ ଦେବତା ଯୁବକମାନେ ହର୍ଷୋତ୍ଫୁଲ୍ଲ ମନରେ ସୁରାପାନ କରି ସେମାନେ ମଧ୍ୟ ସଙ୍ଗୀତ ଗାଇ ରାଜରାସ୍ତାରେ ବିଚରଣ କରିବା ପାଇଁ କୁଣ୍ଠାବୋଧ କରିନଥାନ୍ତି। ସ୍ତ୍ରୀ ଲୋକମାନେ ସାଧାରଣ ପ୍ରୀତି ଉନ୍ମାଦ ଯୁବକମାନଙ୍କ କବଳରୁ ଦୂରେଇ ରହିବା ପାଇଁ ଘରର ଦୁଆର କିଳି ଏକ ପ୍ରକାର ଆତ୍ମଗୋପନ କରିଥାନ୍ତି କହିଲେ ଚଳେ।
ତେଣୁ ଇଏ ମଧ୍ୟ ହେଉଛନ୍ତି କେଉଁଠି କେଉଁ ପ୍ରକାରରେ ପାଳନ ହେଉଛି ତାର ପର୍ଯ୍ୟନ୍ତ ନାହିଁ। ଏତତ ବ୍ୟତୀତ ଓଡ଼ିଶାରେ ସେଭଳି ଭାବରେ ମଧ୍ୟ ନାରୀମାନେ ସାଧାରଣତଃ ମେଳନ ବା ହୋଲି ଉତ୍ସବ ଗୁଡ଼ିକରେ ସ୍ୱାଧୀନ ଭାବେ ସକ୍ରିୟ ଅଂଶଗ୍ରହଣ କରିବାର ପରମ୍ପରା ଏଠି ନାହିଁ। କାରଣ ଯଦିଚ ଆନନ୍ଦର ପର୍ବ, କିନ୍ତୁ ହୋଲି ଉତ୍ସବରେ ଏ ଯେଉଁ ହେଉଛନ୍ତି ଦୋଳ ଉତ୍ସବ ବା ହୋଲି ଉତ୍ସବରେ ନାରୀମାନଙ୍କର ସେତେଟା ହେଉଛନ୍ତି ସାଧାରଣତଃ ମେଳନ ହୋଲି ଉତ୍ସବରେ ସ୍ୱାଧୀନ ଭାବେ ସକ୍ରିୟ ଅଂଶ କରିବାର ବ୍ୟବସ୍ଥା ଦେଖାଯାଏ ନାହିଁ। ଏବେ ତ ପ୍ରାୟତଃ ହେଉଛନ୍ତି ସମସ୍ତେ ପୁରୁଷ ସ୍ତ୍ରୀ ସମସ୍ତେ ମଧ୍ୟ ହୋଲି ପର୍ବରେ ଯିଏକି ଏକାକାର ହେଲେଣି। ତେଣୁ ଓଡ଼ିଶା ବଙ୍ଗଳାର ହିନ୍ଦୁ ଧର୍ମ ଗ୍ରନ୍ଥ ବିଶେଷତଃ ବୈଷ୍ଣବୀୟ ପୁରାଣମାନଙ୍କରୁ ଦେଖିବାକୁ ମିଳେ ଯେ କୃଷ୍ଣ ତାଙ୍କର ପରମ ପ୍ରେମିକା ରାଧା ହିଁ ଦୋଳ ପର୍ବର ମୁଖ୍ୟ ଦେବଦେବୀ। ତେଣୁ ଶଙ୍ଖଚୂଡ଼ ହୋରି ବା ହୋଲି, ହୋଲା, ହୋଲକା, ମେଧା ବା ଧୁନ୍ଦା ନାମରେ ଖ୍ୟାତ ଦୁର୍ଦ୍ଦଶ ରାକ୍ଷସୀର ହତ୍ୟାକାରୀ। ତେଣୁ ଶ୍ରୀକୃଷ୍ଣ ବୀରତ୍ୱର ଜୟଗାନ କରିବା ଏହି ପର୍ବର ଅନ୍ୟତମ ଉଦ୍ଦେଶ୍ୟ। ତେବେ ସବୁରି ଭିତରେ ଗୋଟିଏ ଉଦ୍ଦେଶ୍ୟ ଏହି ଉତ୍ସବ ପାଇଁ ସତ୍ୟ ଓ ଧରାପୃଷ୍ଠରେ ବସନ୍ତ ଋତୁର ସ୍ୱାଗତ ଜଣାଇବା। କାରଣ ବସନ୍ତ ଋତୁ ଯେହେତୁ ହେଉଛନ୍ତି ଆସିଲାଣି, ଏ ବସନ୍ତ ଋତୁ ପ୍ରକୃତରେ ଗୋଟିଏ ହେଉଛନ୍ତି ଅତୀବ ମନୋରମ ସମୟ। ପ୍ରତ୍ୟେକ ବୃକ୍ଷମାନଙ୍କରେ ହେଉଛନ୍ତି ଯାହାକି ପତ୍ର ଗୁଡ଼ିକ କଅଁଳି ଯାଇଥାନ୍ତି, ଚାରିଆଡ଼େ ଗୋଟେ ଦକ୍ଷିଣା ପବନର ମାହୋଲ ଆସେ। ତେଣୁ ଏ ହେଉଛନ୍ତି ବସନ୍ତ ଋତୁକୁ ମଧ୍ୟ ସ୍ୱାଗତ କରିବାର ଗୋଟେ ପ୍ରକୃଷ୍ଟ ସମୟ ଦୋଳଯାତ୍ରା। ଏବଂ ଭାରତରେ ବିଭିନ୍ନ ସ୍ଥାନରେ ବୈଦିକ ଯୁଗରୁ ଦୋଳ ପର୍ବ ପାଳିତ ହେଇ ଆସୁଥିବା ମଧ୍ୟ ଜଣାଯାଏ। ତେଣୁ ଖୁବ୍ ଆଡ଼ମ୍ବର ସହକାରେ ଆର୍ଯ୍ୟମାନଙ୍କ ଦ୍ୱାରା ଏହା ପାଳିତ ହେଉଥିବାର ମଧ୍ୟ ପ୍ରମାଣ ଅଛି। ତେଣୁ ପୂର୍ବ କାଳରେ ସବୁ ବୈଦିକ ଯୁଗରୁ ମଧ୍ୟ ଇଏ ପର୍ବ ପାଳନର ପ୍ରମାଣ ମିଳୁଛି। ତେଣୁ ରାଧାକୃଷ୍ଣଙ୍କୁ ଦୋଳ ଉତ୍ସବରେ ପୂଜା କରିବାର ଅର୍ଥ ଶ୍ରୀକୃଷ୍ଣଙ୍କ ସହ ଶତସହସ୍ର ଗୋପନାରୀଙ୍କ ପ୍ରଣୟକୁ ଆନ୍ତରିକତାର ସହିତ ସମ୍ମାନ ପ୍ରଦର୍ଶନ କରିବା। ତେଣୁ ଯାହାକି ଶତସହସ୍ର ଗୋପୀ ତଥା ରାଧାଙ୍କ ସହିତ ଜଣେ ପୁରୁଷ ଶ୍ରୀକୃଷ୍ଣଙ୍କ ପ୍ରଣୟ ହିନ୍ଦୁ ଶାସ୍ତ୍ର ଦୃଷ୍ଟିରୁ ଆଦର୍ଶ ନୁହଁ। ଯେଉଁ ପୁରୁଷ ନୀତି ସମ୍ପର୍କରେ ଉପଦେଶ ଦେଇପାରେ, ସଂସାରରେ ଭଲମନ୍ଦର ରୂପରେଖ କରିପାରେ, ଶାସନ କରିବା ପାଇଁ ପରାମର୍ଶ ଦେଇପାରେ, ମଣିଷ ମଣିଷ ସମ୍ପର୍କ କିଭଳି ହେବା ଉଚିତ ବୟାନ କରିପାରେ, ସେ ସଂସାରରେ ପ୍ରତ୍ୟେକଙ୍କୁ କିଭଳି କର୍ମ କରିବା ଉଚିତ ସେ ସମ୍ପର୍କରେ ସଚେତନ କରାଇ ଦେଇପାରେ। ତେଣୁ ସେ ନିଜେ କିପରି ଅନ୍ୟାୟ ଅନାଦର୍ଶରୁ କେନ୍ଦ୍ରବିନ୍ଦୁ ହୋଇନପାରେ, ଦାର୍ଶନିକ ଦୃଷ୍ଟିକୋଣକୁ ବିଚାର କଲେ ଜଣାଯାଏ ଯେ ଏ ଯେଉଁ ରାଧାକୃଷ୍ଣ ତଥା ଗୋପୀମାନଙ୍କ ପ୍ରେମ ସମ୍ପର୍କ ସ୍ଥିର କରିବା ସେତେଟା ସହଜ ସାଧ୍ୟ କଥା ନୁହଁ। ଯେହେତୁ ରାଧାକୃଷ୍ଣଙ୍କର ଯେଉଁ ହେଉଛନ୍ତି ପ୍ରେମ, ଏ ହେଉଛି ଅପ୍ରାକୃତ ପ୍ରେମ, ଯାହାକୁ ଆମର ବିଶେଷ ଭାବରେ ଅଭିମନ୍ୟୁ ସାମନ୍ତ ସିଂହାର କହିଛନ୍ତି ଯେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଭାବକୁ ବ୍ୟକ୍ତ କଲ ଅବତରୀ। ତେଣୁ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଯେଉଁ ଭାବ ରାଧାକୃଷ୍ଣଙ୍କର ସେ ହେଉଛି ଅବ୍ୟକ୍ତ ଭାବ, ମାନେ ନିଛକ ଅନ୍ତରାତ୍ମାରେ ଭଲ ପାଇବାର ଭାବ, ଇଏ ହେଉଛି ଅପ୍ରାକୃତ ଭାବ, ଏ ହେଉଛି ପ୍ରାକୃତ ଭାବ କଥା ନୁହଁ ଦର୍ଶକ ବନ୍ଧୁ। ତେଣୁ ସେଇ ରାଧାକୃଷ୍ଣଙ୍କର ଅନାବିଳ ପ୍ରେମ ସାରା ଜଗତରେ କିଭଳି ହେଉଛନ୍ତି ପ୍ରଚାରିତ ରହୁ, ମାନବମାନଙ୍କର ଉପରେ ରାଧାକୃଷ୍ଣଙ୍କର କୃପା ରହୁ, ସେ ଉଦ୍ଦେଶ୍ୟରେ ମଧ୍ୟ ଏ ଦୋଳ ପର୍ବ, ଦୋଳଯାତ୍ରାର ପର୍ବ ମଧ୍ୟ ପର୍ଯ୍ୟବେସିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ବିଶେଷତଃ ସାରା ଭାରତବର୍ଷ ଏବଂ ଓଡ଼ିଶାରେ ମଧ୍ୟ ଅନେକ ପ୍ରାନ୍ତରେ ରାଧାକୃଷ୍ଣଙ୍କର ପୂଜା ଅର୍ଚ୍ଚନା ଆଜି ଦିନରେ କରାଯାଇଥାଏ ଏବଂ ରାଧାକୃଷ୍ଣଙ୍କର ମଧ୍ୟ ଏ ଦୋଳ ଉତ୍ସବ ପାଳନ ହେଉଛି। ତେଣୁ ଅନେକ ସ୍ଥାନରେ ମୁଁ ପୂର୍ବରୁ କହୁଥିଲି ଯେ ହେଉଛନ୍ତି ଯାହାକି ପାଞ୍ଜି ମଧ୍ୟ ହେଉଛନ୍ତି ପଢ଼ାଯାଏ। 2025-26 ମସିହାର ପାଞ୍ଜି ଏ ମଧ୍ୟ ପଢ଼ାଯାଏ। ଜଗନ୍ନାଥଙ୍କ ପାଖରେ ମଧ୍ୟ ଆଜି ସକାଳେ ଖୁରିନାକ ମଧ୍ୟ ପାଞ୍ଜି ପଢ଼ିଛନ୍ତି ଏବଂ ଅନ୍ୟାନ୍ୟ ଗ୍ରାମମାନଙ୍କରେ ମଧ୍ୟ ପାଞ୍ଜି ପଢ଼ିବାର ଗୋଟେ ନିଆରା ପରମ୍ପରା ରହିଛି। ବିଶେଷ ଭାବରେ କିଏ କେତେ ଭାଗ ପର୍ଯ୍ୟନ୍ତ ରହିଛି, ଏ ହେଉଛନ୍ତି ସ୍ୱତନ୍ତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଧାର କରି ବିଭିନ୍ନ ସ୍ଥାନରେ ଆଜି ଭଗବାନ ପାଞ୍ଜି ଶୁଣିଥାନ୍ତି ଦୋଳବେଦୀରେ। ସେଥିପାଇଁ ଏ ବର୍ଷ ମଧ୍ୟ ବର୍ଷା ଭଲ ଅଛି ବୋଲି ପାଞ୍ଜିରେ ଆସିଛି। କାରଣ ବର୍ଷା 11 ଭାଗ ରହିଛି, ବାୟୁ 11 ଭାଗ ରହିଛି, ଧାନ୍ୟ 19 ଭାଗ ରହିଛି, ଶୁକ୍ଳ ଧାନ୍ୟ 10 ଭାଗ ରହିଛି, ପିତ ଧାନ 5 ଭାଗ ରହିଛି, ବିଶେଷ ଚଉର ଭୟ 4 ପା ରହିଛି, ଚଉର ନାଶ 4। କାରଣ ଯେତିକି ନାଶ ସେତିକି ଭୟ। ତେଣୁ ଅଗ୍ନି ଭୟ 2, ପାପ ହେଉଛନ୍ତି 7, ପୁଣ୍ୟ ହେଉଛି 5। ତେଣୁ ବିଶେଷ ଭାବରେ ଏ ବର୍ଷ ମଧ୍ୟ ଏଭଳି ଭାବରେ ହେଉଛନ୍ତି ସବୁ ରହିଛି। ଆଉ ଶସ୍ୟ ବୃଦ୍ଧି ହେଉଛି 6, ଶସ୍ୟ ହାନି ମଧ୍ୟ 6। ତେଣୁ ସମାନ ସମାନ ଯେହେତୁ ଅଛି, ଏ ବର୍ଷ ଭଗବାନ ମଧ୍ୟ ନୂତନ ପଞ୍ଜିକା ଶୁଣିଛନ୍ତି। ତ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାନ୍ତେ ତା ଯାହାଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତ ପାବନକୁ ବି ଆମେ ଦର୍ଶନ କରୁଛେ। ସେଠାରେ ମଧ୍ୟ ଅନେକ ଫଗୁ ଲାଗି ହେଇଯାଇଛି, କାରଣ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କୁ ଛାଡ଼ି ନାହାନ୍ତି। ଏବେ କିଛି ବର୍ଷ ହେଲା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୋଖରିଆ ଗର୍ଭଗୃହ ଦର୍ଶନ ବନ୍ଦ ହୋଇଯାଇଛି। ନଚେତ ସେତେବେଳେ ସମସ୍ତେ ଗର୍ଭଗୃହକୁ ଯାଉଥିଲେ। ପ୍ରଭୁଙ୍କର ମଧ୍ୟ ଆଜି ଏ ଦୋଳଯାତ୍ରାରେ ଦର୍ଶନ କରିବାକୁ ଯାଆନ୍ତି। ଦର୍ଶନ କରି ସେଠି ଫଗୁ ମଧ୍ୟ ମହାପ୍ରଭୁଙ୍କର ସେଇ ଶ୍ରୀଅଙ୍ଗକୁ ପକାଇଥାନ୍ତି। ଆଉ ବିଶେଷ ଭାବରେ ଫଗୁ ଏତେ ପରିମାଣରେ ପ୍ରଭୁଙ୍କର ଲାଗି ହେଇଯାଇଥାଏ ଯେ ହେଉଛନ୍ତି ପ୍ରଭୁଙ୍କର ଚାରିଆଡ଼େ ଗୋଟେ କେବଳ ରଙ୍ଗର ହେଉଛନ୍ତି ଆବରଣ ହେଇଯାଇଥାଏ। ତେଣୁ ସେଥିପାଇଁ ପ୍ରଭୁଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ବନକ ଲାଗି ମଧ୍ୟ ତତ୍କ୍ଷଣାତ କରାଯାଏ। ତେଣୁ ଏବେ ତ ଆଉ ସେ ପୋଖରିଆ ଗର୍ଭଗୃହକୁ ସର୍ବସାଧାରଣ ଦର୍ଶନ ତ ବନ୍ଦ ରହିଛି ବିଶେଷ ଭାବରେ। ସେଥିପାଇଁ କେବଳ ହେଉଛନ୍ତି ଭିତର କାଠ ବିଶେଷତଃ ଦର୍ଶନ ହୋଇଥାଏ, ବାହାର କାଠ ଭିତର କାଠରୁ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଏବଂ ରାତି ପାଇଲେ ହୋଲି ପର୍ବ, କାରଣ ଏ ଦୋଳ ସହିତ ହୋଲି ପର୍ବ ମଧ୍ୟ ହେଉଛନ୍ତି ଓଡ଼ିଶାର ଏକ ପ୍ରାଚୀନ ପର୍ବ। ଏହାର ପ୍ରାଚୀନତା ପ୍ରାୟ 1000 ବର୍ଷ ତଳର ଏକାଦଶ ଶତାବ୍ଦୀରେ ଓଡ଼ିଆ ସ୍ମୃତିକାତର ଶତାନନ୍ଦ ଆଚାର୍ଯ୍ୟ ମଧ୍ୟ ଦୋଳଯାତ୍ରା ସମ୍ପର୍କରେ ସ୍ମୃତି ବଚନିକା କହିଛନ୍ତି। ତେଣୁ ଏହି ପର୍ବ ସମଗ୍ର ଉତ୍ତର ପୂର୍ବ ପଶ୍ଚିମ ଭାରତରେ ଆଡ଼ମ୍ବରରେ ସହକାରରେ ମଧ୍ୟ ପାଳନ ହୋଇଥାଏ। ଦକ୍ଷିଣ ଭାରତରେ ବିଷ୍ଣୁ କାଞ୍ଚି ବ୍ୟତୀତ ଅନ୍ୟ ଅଞ୍ଚଳରେ ହେଉଛନ୍ତି ମଧ୍ୟ ଇଏ ପର୍ବ ଚାଲେ। ବୈଷ୍ଣବ ମତବାଦରେ ପ୍ରଚାର ସହିତ ହୋଲି ପର୍ବର ନିବିଡ଼ ସମ୍ପର୍କ ରହିଛି। କାରଣ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଅର୍ଥାତ୍ ରାମ ବଳରାମ ପ୍ରଭୃତି ଅବତାର ଶ୍ରୀକୃଷ୍ଣ ସ୍ୱୟଂ ପରମବ୍ରହ୍ମ ବୋଲି ପ୍ରଚାରିତ ହେବାରୁ ଶ୍ରୀକୃଷ୍ଣ ଲୀଳା ସମ୍ବନ୍ଧୀୟ ଶ୍ରୀମଦ୍ ଭାଗବତ, ହରିବଂଶ, ନାରଦୀୟ ପଞ୍ଚରାତ୍ର ପ୍ରଭୃତି ଗ୍ରନ୍ଥମାନ ହେଉଛନ୍ତି ରଚିତ ହୋଇଛି। ତେଣୁ ତା ଭିତରେ ଭଗବାନଙ୍କର ମଧ୍ୟ ହେଉଛନ୍ତି ପ୍ରଥମେ ବାସୁଦେବ, ତାପରେ ଭାଗବତ ବର୍ଣ୍ଣିତ ଗୋପୀଜନ ବଲ୍ଲଭ ମୂର୍ତ୍ତି ସମଗ୍ର ଦେଶରେ ପ୍ରତିଷ୍ଠା ଲାଭ କଲା। ଏହି ବୈଷ୍ଣବ ମତବାଦର ମହାନ ପ୍ରଚାରକ ଆଚାର୍ଯ୍ୟ ନିମ୍ବାର୍କାଚାର୍ଯ୍ୟ ରାଧାକୃଷ୍ଣ ତତ୍ତ୍ୱର ଆଲୋଚନା କରିଥିଲେ। ତେଣୁ ବାମପନ୍ଥୀ ତାନ୍ତ୍ରିକମାନଙ୍କର ପଞ୍ଚମକାର ଯୁକ୍ତ ବ୍ୟଭିଚାରରୁ ସମାଜକୁ ମୁକ୍ତ କରିବା ନିମିତ୍ତ ସେ ପରମ ରୂପୀ ଶ୍ରୀକୃଷ୍ଣଙ୍କ ସହିତ ଜୀବରୂପିଣୀ ଶ୍ରୀ ରାଧାଙ୍କର ମିଳନ ମାହାତ୍ମ୍ୟର ପ୍ରଚାର କରାଇଲେ। ତେଣୁ ବିଶ୍ୱର ଜନସମାଜ ଜୀବରୂପିଣୀ ଗୋପୀ ଭାବରେ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କୁ ଆରାଧନା କରିବା ଲାଗି ବୈଷ୍ଣବ ଆଚାର୍ଯ୍ୟଗଣ ଉପଦେଶ ଦେଇଛନ୍ତି। ତେଣୁ ଏ ଯେଉଁ ହୋଲି ପର୍ବ ବା ଦୋଳ ପର୍ବ, ଇଏ ମଧ୍ୟ ହେଉଛନ୍ତି ସେଇ ଯାହାକି ଗୋଟେ ବସନ୍ତକାଳୀନ ଲୀଳା, ଯାହାକୁ ବାସନ୍ତୀ ଲୀଳାକୁ ସାକାର କରି ହେଉଛନ୍ତି ରଖିଛି। ତେଣୁ ସେଥିପାଇଁ ଆପଣମାନେ ଦେଖିବେ, ଲଳିତ ଲବଙ୍ଗ ଲତାକୁ ଛୁଇଁ ବସି ଆସୁଥିବା ମଳୟ ସମୀରଣ ତାନେ ତାନେ ଜୀବ ରୂପିଣୀ ଗୋପୀମାନେ ପରମାତ୍ମା ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରି ବୃନ୍ଦାବନରେ ଯେଉଁ ରାସଲୀଳା ଆରମ୍ଭ କରିଥିଲେ, ତାହା ହେଉଛି ଦୋଳଯାତ୍ରା ବା ହୋଲି ପର୍ବର ମୂଳ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ପରମ୍ପରା, ଏ ବ୍ୟବସ୍ଥା ଏଇଥିପାଇଁ ହେଉଛନ୍ତି ସର୍ବପ୍ରାଚୀନ। ଆପଣ ଆମର ଜୟଦେବ ଯିଏକି ପଦାଙ୍କ ତାଙ୍କର ଯଦି ଅନୁସରଣ କରି ବିଦ୍ୟାପତି, ରାମାନନ୍ଦ ପଟ୍ଟନାୟକ, କୃଷ୍ଣଦାସ, ସୁରଦାସ, ଚଣ୍ଡୀଦାସ ଏସବୁ କବିମାନେ ମଧ୍ୟ ବାସନ୍ତୀ ଲୀଳାର ସାବଲୀଳ ରୂପ ବର୍ଣ୍ଣନା କରି ପ୍ରେମାନୁଗା ଭକ୍ତି ଧର୍ମର ପରି ପ୍ରଚାର ଦ୍ୱାରା ଜନସମାଜକୁ ରସାୟନିତ କରିଛନ୍ତି। ତେଣୁ ଅନେକ ସ୍ଥାନରେ ମଧ୍ୟ ହେଉଛନ୍ତି ରସପୂର୍ଣ୍ଣ ସେଇ କାବ୍ୟମାନ ମଧ୍ୟ ହେଉଛନ୍ତି ପରିବେଶିତ ହେଇଥାଏ। ଏତତ ବ୍ୟତୀତ ଜୀବ ପରମଙ୍କର ଅନୁରାଗାତ୍ମିକା ବାସନ୍ତୀ ଲୀଳାର ପରିସମାପ୍ତି ଘଟେ ହେଉଛି ହୋଲି ଖେଳରେ। ତେଣୁ ଜନସମାଜର ପ୍ରତୀକ ଗୋପୀମାନେ ମଧ୍ୟ ରାଧାଙ୍କର ନେତୃତ୍ୱରେ ସମସ୍ତ ସାଂସାରିକ ବାସନାରୁ ମୁକ୍ତ ହୋଇ ପରମବ୍ରହ୍ମ ଶ୍ରୀକୃଷ୍ଣଙ୍କ ଶ୍ରୀଚରଣାରବିନ୍ଦରେ ଆତ୍ମସମର୍ପଣ କରିବା ସଙ୍ଗେ ସଙ୍ଗେ ପିଚକାରୀ ଖେଳ ଆରମ୍ଭ କରନ୍ତି। ତେଣୁ ରାତି ପାଇଲେ ପିଚକାରୀ ଖେଳ ହେବ। ପ୍ରେମାନୁଗା ଭକ୍ତିର ଚରମ ସୋପାନରେ ଆସୀନ ଗୋପୀଗଣ ଶ୍ରୀକୃଷ୍ଣଙ୍କର ନବୀନ ରଦ ଶ୍ୟାମ ଶରୀରରେ ଅବିର, ଅଗୁରୁ, ଚନ୍ଦନ ବୋଳି ମିଳନର ଆକୁଳତା ପ୍ରକାଶ କରନ୍ତି। ଯେଉଁ ଦୋଳ ପର୍ବ ତାର ଗୋଟିଏ ଜ୍ୱଳନ୍ତ ନିଦର୍ଶନ, ଭକ୍ତଗଣଙ୍କର କାନ୍ତ ଭାବ ସ୍ଥିଶ୍ରିତ। କାରଣ ଭକ୍ତିରେ ପ୍ରୀତ ପରମେଶ୍ୱର ଶ୍ରୀକୃଷ୍ଣ ସେମାନଙ୍କ ସହିତ ଯାହାକି ହେଉଛନ୍ତି ନିଜେ, କାରଣ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ତାଦାତ୍ମିକ ଭାବ ପ୍ରକାଶ କରି ଏକାକାର ହୋଇଯାଆନ୍ତି। କାରଣ ଅର୍ଥାତ ଭଗବାନ ମଧ୍ୟ ହେଉଛନ୍ତି ଇଏ ଯାତ୍ରାରେ ନିଜେ ମଧ୍ୟ ମିଶି ଯାଇଛନ୍ତି। ତାର ହେଉଛନ୍ତି ପ୍ରକୃତ କଥା ହେଉଛି ଏଇଆ। କାରଣ ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ଏ ଯାତ୍ରା ଦେହରେ ନିଜକୁ ହଜେଇ ଦେଇଥିଲେ ଗୋପୀମାନଙ୍କ ସହିତ। ସେଥିପାଇଁ ଆଜି ବି ମଧ୍ୟ ଆପଣମାନେ ଦେଖୁଛନ୍ତି ଭକ୍ତ ଭଗବାନଙ୍କର ଗୋଟେ ନିବିଡ଼ ସତକେ ସମ୍ପର୍କ ରହିଯାଇଛି, କେହି କାହାକୁ ଛାଡ଼ି ପାରୁନାହାନ୍ତି। ଏଇ ପ୍ରକାରର ମଧ୍ୟ ବାତାବରଣ ଆସୁଛି ବିଶେଷ ଭାବରେ। ସେଥିପାଇଁ ଏ ଦୋଳଯାତ୍ରା ହେଉଛି ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ଏ ଯାତ୍ରାରେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିଶେଷ ଭାବରେ ଆମେ ଯେହେତୁ ହେଉଛନ୍ତି ମହାପ୍ରଭୁଙ୍କର ଯାହାକି ଦର୍ଶନ ବି କରୁଛେ, କାରଣ ଏ ଦର୍ଶନ ଅତୀବ ହେଉଛନ୍ତି ଚମତ୍କାରପୂର୍ଣ୍ଣ ଦର୍ଶନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ଆଉ ଏବେ ବି ମଧ୍ୟ ଦୋଳବେଦୀରେ ଭକ୍ତମାନଙ୍କର ହେଉଛନ୍ତି ସମାଗମ ରହିଛି। ଭକ୍ତମାନେ ହେଉଛନ୍ତି ମହାପ୍ରଭୁକୁ ଦର୍ଶନ କରୁଛନ୍ତି, ଅବିର ପକାଉଛନ୍ତି, ପରସ୍ପର ଭିତରେ ହେଉଛନ୍ତି ଅବିର ବୋଳାବୋଳି ବି ମଧ୍ୟ ଦେଖାଯାଉଛି। ସେ ପାଖରେ ପତିତ ପାବନ ନାରାୟଣଙ୍କର ମଧ୍ୟ ସୁନ୍ଦର ଭାବରେ ଯାହାକି ତାଙ୍କର ସିଏ ମଧ୍ୟ ହେଉଛନ୍ତି ଅତୀବ ଆନନ୍ଦରେ ପତିତ ପାନମ ପତିତୋହମ ତ୍ୱମେବ ପାପହାରକମ ପାବନମ ପୁରୁଷମ ଦେହି ନିଶ୍ଚଳାମ ଭକ୍ତି ମେ ବିଭୋ। ତେଣୁ ପତିତ ପାବନଙ୍କ ପାଖ ଉପରେ ମଧ୍ୟ ଏତେ ଅବିର ପଡ଼ିଲାଣି ଯେ ସିଏ ମଧ୍ୟ ହେଉଛନ୍ତି ଲାଲ ବର୍ଣ୍ଣ ହେଇଗଲେଣି। ତେଣୁ ଯାହା ହଉ, ଏ ହେଉଛି ଗୋଟିଏ ଆନନ୍ଦର ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା। ତେଣୁ ଶ୍ରୀ ଠାକୁର ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ରହିଛି, ଏ ରୀତିନୀତି ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନଙ୍କର ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ। ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ପବିତ୍ର ବସନ୍ତ ଉତ୍ସବ, କାରଣ ବସନ୍ତ ପବନ ଯାହାକୁ ଆମେ ଦକ୍ଷିଣା ପବନ ବୋଲି ମଧ୍ୟ କହିଥାଏ, ଏ ବସନ୍ତ ପବନ ମଧ୍ୟ ବିଶେଷ ଭାବରେ ବହୁଛି, ଯାହାକୁ ଦର୍ଶନ କରି ଭଗବାନଙ୍କର ସାନ୍ନିଧ୍ୟ ଲାଭ କଲେ ନିଶ୍ଚିତ କଲ୍ୟାଣ ହେବ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ ଏବଂ ଚନ୍ଦ୍ରାତପ ମଧ୍ୟ ଲାଗିଛି। ଚତୁଃପାର୍ଶ୍ୱରେ ଆପଣମାନେ ଦେଖୁଛନ୍ତି ଆଉ ଭଗବାନଙ୍କ ସହିତ ଭକ୍ତ ଏଠି ଏକାକାର। କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁଲି ବିନତି ପଦ ହରି ଗଞ୍ଜଲିଏ ନାସଉ ବିଘ୍ନ ଅମୀର। ସତେ କି ସକଳ ବିଘ୍ନକୁ ଭଗବାନ ହେଉଛନ୍ତି ଅଙ୍ଗୀକାର କରୁଛନ୍ତି। ଆଉ ସେଥିପାଇଁ ପ୍ରତ୍ୟେକ ବିଘ୍ନ କଟିଯାଉଛି। ମହାପ୍ରଭୁଙ୍କର ଭକ୍ତି ଏବଂ ଭକ୍ତ, ଭକ୍ତ ଏବଂ ଭକ୍ତିରେ ସମସ୍ତେ ଏଇଠି ଏକାକାର। ତାର କାରଣ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦୋଳ ଉତ୍ସବ ଖାଲି ଯେ ଶ୍ରୀକ୍ଷେତ୍ର ନୁହଁ, ସମଗ୍ର ଭାରତବର୍ଷରେ ଏ ମହାନ ପରମ୍ପରାର ବ୍ୟବସ୍ଥା। ଆଉ ଜଗନ୍ନାଥଙ୍କୁ ନେଇ ସୁନ୍ଦର ଭାବରେ, ଯାହାକି ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ଦୋଳ ଉତ୍ସବ ସହିତ ଓଡ଼ିଶାରେ ମଧ୍ୟ ପ୍ରତ୍ୟେକ ପୁର ପଲ୍ଲୀ ଠାରୁ ଆରମ୍ଭ କରି ଚାରିଆଡ଼େ ହେଉଛନ୍ତି ଦୋଳ ଉତ୍ସବର ଗୋଟେ ମାହୋଲ ଚାଲିଛି ଆନନ୍ଦରେ। ତେଣୁ ଯାହା ହଉ, ଭଗବାନଙ୍କର ଏଇ ଯାତ୍ରା ଆପଣ ନିଶ୍ଚିତ ଭାବରେ ଦର୍ଶନ କରୁଛନ୍ତି ଦୋଳବେଦୀ ଉପରେ। ଏଇ କଥା ହେଉଛନ୍ତି ଧାରା ପ୍ରବାହର ଅପୂର୍ବ ଧାରାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋର ହେଉଛନ୍ତି ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସେ ସୁନ୍ଦର ଭାବରେ ସେ ମଧ୍ୟ ଏ କଥା, ଯେଉଁ ପ୍ରେମର କଥା, ଭଗବାନଙ୍କର ସେଇ ଅପୂର୍ବ ହେଉଛନ୍ତି ଦୋଳ ଯାତ୍ରାର କଥାକୁ ସେ ଆଗକୁ ନେବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ ସେ ଆପଣମାନଙ୍କର ପାଖରେ ତାଙ୍କର ଏଇ ଲାଳିତ୍ୟପୂର୍ଣ୍ଣ କଥାକୁ, ଭଗବାନଙ୍କର ଅପୂର୍ବ ଯାତ୍ରାର ଧାରାକୁ ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସୁନ୍ଦର ଭାବରେ ସୁଲାଳିତ୍ୟର କଣ୍ଠରେ ମଧୁର ମଧୁର କଥା କହି।